ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକ ଭାଷା ହେଉଛି ଏକ ଜାତିର ପ୍ରାଣ, ଏକ ଜାତିର ସ୍ପନ୍ଦନ। ଭାଷା ହେଉଛି ଏକ ଜାତିର ପରିଚୟ। ଆଉ ଏ କଥା ଆମ ଓଡ଼ିଆଙ୍କଠୁ କେହି ଅଧିକ ଶିଖିନି ବା ଜାଣିନି। ଆମର ଭାଷା ପ୍ରୀତି ସେଇଥିରୁ ଜନ୍ମ ନେଇଥିଲା ଆମର ଓଡ଼ିଶା ରାଜ୍ୟ ଏପ୍ରିଲ 1, 1936 ମସିହାରେ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଟାକ ଭାଷା ଭିତ୍ତିକ ଭାଷାକୁ ନେଇକରି ସୃଷ୍ଟି ହୋଇଥିଲା ଏବଂ ଆମ ପରେ ଅନ୍ୟାନ୍ୟ ରାଜ୍ୟ ଏହି ଭାଷା ଆନ୍ଦୋଳନକୁ ଆଗକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲେ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ଏବଂ ଆମେ ସ୍ୱତନ୍ତ୍ର ଭାବରେ ଆମକୁ ଶାସନ କଲୁ, ଓଡ଼ିଶାରେ ପ୍ରଥମ ଗୋଟେ ଆଇନ ପ୍ରଣୟନ ହେଇଥିଲା, ସେଇଟା ହେଉଛି Odisha Official Language Act 1954, ଯାହାକୁ କହୁଛନ୍ତି ଓଡ଼ିଶା ଭାଷା ଆଇନ 1954। ସେତେବେଳେ ଏଇଥିପାଇଁ ଆଇନଟା ତିଆରି ହେଇଥିଲା ଯେ ଯେଉଁ ମହାମନୀଷୀମାନେ, ଯେଉଁ ଆମର ପୂର୍ବଜମାନେ ତାଙ୍କର ଚିନ୍ତାରୁ ଯେଉଁ ଜନ୍ମ ନେଇଥିଲା ଓଡ଼ିଶା, ସେମାନେ କହିଥିଲେ ଯେ ଗୋଟେ ଭଲ ଟ୍ରିବ୍ୟୁଟ୍ ହେବ, ଆମର ଶ୍ରଦ୍ଧାଞ୍ଜଳି ହେବ ଯେ ଆମ ଭାଷା ପ୍ରତି, ଆମ ପ୍ରତି ଯଦି ଆମେ ଆମର ସମସ୍ତ ସରକାରୀ କାଗଜପତ୍ରର କାମ ଆମେ ଓଡ଼ିଆରେ କରିପାରିବା। ଏହା ଭିତରେ ପ୍ରାୟ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ବିତିଗଲାଣି। ଆଜି ବି ଓଡ଼ିଆ ଜାତି ବା ଓଡ଼ିଶାର ଲୋକମାନେ ଆନ୍ଦୋଳନ କରୁଛନ୍ତି ଯେ କାହିଁକି ଏ ଆଇନ ଠିକ୍ ରୂପେ କାର୍ଯ୍ୟକାରୀ ହେଉନି, କାହିଁକି ସରକାରୀ ସ୍ତରରେ ଓଡ଼ିଆ ଭାଷା ପ୍ରଚଳିତ ହେଉନି, କେଉଁଠି ବ୍ୟତିକ୍ରମ ରହିଗଲା, କେଉଁଠି କମ୍ ରହିଗଲା। ଆଜି ବି ଯେଉଁ ଓଡ଼ିଶା ଓଡ଼ିଆ ବା ଓଡ଼ିଶା ଲୋକମାନେ ଦିନେ ନିଜ ଗୋଟେ ସ୍ପର୍ଦ୍ଧିତ ମନ ବା ମସ୍ତିଷ୍କ ନେଇକରି କହୁଥିଲେ ଆମେ ଓଡ଼ିଆ, ଆମେ ଓଡ଼ିଶାର ଭାଷା ପ୍ରୀତିରେ ଆମେ ଗୋଟେ ଜାତି, ଆମର ଗୋଟେ ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି କରୁଛୁ। ଆଜି ସେହି ଓଡ଼ିଶାର ଲୋକମାନେ ମୁଣ୍ଡ ପିଟି ବାଡ଼ଉଛନ୍ତି ଯେ ଆମର ଅଫିସିଆଲ ଲାଙ୍ଗୁଏଜ ବା ସରକାରୀ ଲାଙ୍ଗୁଏଜ ଓଡ଼ିଆ ହେଉ। ଏ ସମ୍ପର୍କରେ ଆମର ଆଜିର ଆଲୋଚନା ରହିଛି, ଓଡ଼ିଶା ସରକାରୀ ଭାଷା ହେବ ତ? କାରଣ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସରକାରର ପ୍ରତ୍ୟେକ ସ୍ତରରେ ଓଡ଼ିଆ ଭାଷାକୁ ମାନେ ପ୍ରଚଳନ କରାଯାଉ, ସୋ that ଆମର ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ଇଂରାଜୀ କିମ୍ବା ଅନ୍ୟାନ୍ୟ ଭାଷା ବୁଝିପାରୁନାହାନ୍ତି, ତାଙ୍କୁ ସହଜ ହେବ, ସରଳ ହେବ ନିଜର ସମସ୍ୟାକୁ ଜଣାଇବା ପାଇଁ ଅଧିକାରୀମାନଙ୍କ ପାଖରେ। ତ ସେ ସମ୍ପର୍କରେ ଆଜି ସବିଶେଷ ଆଲୋଚନା କରିବା, ଏକ ଘଣ୍ଟା ଧରି ଆଲୋଚନା କରିବା। ଆମ ସହିତ ଏ ସମ୍ପର୍କରେ ଯେଉଁମାନେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ବୃନ୍ଦ ଅଛନ୍ତି, ସେମାନଙ୍କର ପରିଚୟ ମୁଁ କରାଇ ଦେଉଛି। ମୋର ପାଖରେ ବସିଛନ୍ତି ଡକ୍ଟର ସୁବ୍ରତ ପୃଷ୍ଟି, ଓଡ଼ିଶା ଓଡ଼ିଆ ଭାଷା ସଂଗ୍ରାମ ସମିତିର ସେ ଯୁଗ୍ମ ଆବାହକ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ, ଜଣେ ଆଇନଜୀବୀ, ସେ ଅଛନ୍ତି ଓଡ଼ିଶା ବାର କାଉନସିଲର ସଦସ୍ୟ। ଏବଂ ତାଙ୍କ ପାଖରେ ଅଛନ୍ତି ଆପଣଙ୍କର ପରିଚିତ ମୁହଁ, ଜଣେ ବ୍ୟକ୍ତିତ୍ୱ, ଓଡ଼ିଶା ଓଡ଼ିଆ ଭାଷା ସଂଗ୍ରାମ ସମିତିର ଆବାହକ, ଯିଏକି ଏ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ପ୍ରଚଳନ କରିବା ପାଇଁ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି, ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା ମହୋଦୟ। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ଶଙ୍କର୍ଷଣ ପରିଡ଼ାଙ୍କ ପାଖରୁ। ମୋର ପ୍ରଥମ ପ୍ରଶ୍ନ ରହିବ, ସାର୍, ଆପଣମାନେ ବହୁ ଦିନ ଧରି ଓଡ଼ିଆ ଭାଷା ସଂଗ୍ରାମ ସମିତି ନାମରେ ଏକ ସଂଗଠନ କରିକି ସରକାରଙ୍କ ଉପରେ ଚାପ ପକାଇ ଆସୁଥିଲେ ଯେ ଆପଣ ସରକାରୀ ସ୍ତରରେ ଓଡ଼ିଆ ଭାଷାକୁ ସ୍ୱୀକାର କରନ୍ତୁ, ସମସ୍ତ କାର୍ଯ୍ୟକ୍ରମ ସବୁ ମାନେ ଅଫିସିଆଲ କାଗଜପତ୍ର ସବୁ ସରକାରୀ ଓଡ଼ିଆରେ ହଉ। ତ ଗତ 17 ତାରିଖରେ ଯେଉଁ ମିଟିଂଟା ବସିଥିଲା, ଆପଣଙ୍କର କିଛି ଦାବିକୁ ସରକାର ମାନି ନେଇଛନ୍ତି। ତ ଆପଣ ପ୍ରଥମ କ'ଣ କହିବେ ଏ ସମ୍ପର୍କରେ?
ଓଡ଼ିଆ ଭାଷା ସଂଗ୍ରାମ ସମିତି ସମସ୍ତ ଓଡ଼ିଶାର ସମସ୍ତ ଭାଷା, ସାହିତ୍ୟ, ସଂସ୍କୃତି ଓ ବ୍ୟକ୍ତିମାନଙ୍କର ଗୋଟେ ମିଳିତ ପ୍ରୟାସ, ଏ ଗୋଟେ ସାମୂହିକ ପ୍ରଚେଷ୍ଟା। ଏ ପ୍ରଚେଷ୍ଟାରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଓଡ଼ିଆ ଭାଷାରେ ଯେଉଁ କଥା କହୁଥିଲେ ଆପଣଙ୍କ, ଓଡ଼ିଶା ସର୍ବପ୍ରଥମ ରାଜ୍ୟ ଭାବେ ସମଗ୍ର ପୃଥିବୀରେ ଏକମାତ୍ର ରାଷ୍ଟ୍ର ଯିଏ ଭାଷାର ଆଧାରରେ ସୃଷ୍ଟି ହେଇଛି ସେ ବାଂଲାଦେଶ, ଏବଂ ତାର ଯଥେଷ୍ଟ ପୂର୍ବରୁ ସମଗ୍ର ଭୂଖଣ୍ଡର ଏକମାତ୍ର ରାଜ୍ୟ ଭାବେ ଓଡ଼ିଶା ଯିଏ ଭାଷାଭିତ୍ତିକ ପ୍ରଦେଶ ଭାବେ ତାର ସ୍ୱତନ୍ତ୍ରତା ଲାଭ କରିଥିଲା। ଭାଷା ଆମର ସୀମା, ସ୍ୱାତନ୍ତ୍ର, ସାର୍ବଭୌମତାର ଆଧାରଶିଳା। ଏବଂ ଏଇ ଯେଉଁ ଭାଷା 80 ବର୍ଷ ତଳେ ଗୋଟେ ଭାଷାଭିତ୍ତିକ ରାଜ୍ୟର ଯେଉଁ ମାନ୍ୟତା ପାଇଥିଲା ଓଡ଼ିଆ ଭାଷା, ଏବଂ ଏଇ ଗତ 2 ବର୍ଷ ତଳେ ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ଭାଷାର ମହାଭାରତୀୟ ମର୍ଯ୍ୟାଦା ଲାଭ କରିଛି, ତଥାପି ସୁଦ୍ଧା ଅନ୍ତତଃ ସରକାରୀ ସ୍ତରରେ ଯଦି ଆଇନ ପ୍ରଣୟନ ହେଇଛି 1954 ମସିହାରୁ ଆଇନ ପ୍ରଣୟନ ହେଇଛି, ଦୀର୍ଘ 6 ଦଶନ୍ଧି ଧରି ଏଇ ଯେଉଁ ଅକାମୀ ଆଇନ ଅଛି, ଅଚଳ ଆଇନ ଅଛି, ଆକୁ କାର୍ଯ୍ୟକ୍ଷମ କରିବା ପାଇଁ ଓଡ଼ିଆ ଭାଷା ସଂଗ୍ରାମ ସମିତି ଯେଉଁ ସାମୂହିକ ପ୍ରଚେଷ୍ଟା କରିଥିଲା, ତାର ସେଇ ଆନ୍ଦୋଳନରେ ସରକାରଙ୍କର, ଓଡ଼ିଶା ସରକାର ଓଡ଼ିଆ ଭାଷା ସଂଗ୍ରାମ ସମିତି ଭିତରେ ଯେଉଁ ଚୁକ୍ତି ହେଇଥିଲା, ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘୋଷଣା ହେଉଛି ତାର ଫଳଶ୍ରୁତି। ଆପଣ ଜାଣିଥିବେ,
ଉଦ୍ଘୋଷଣା ହେଉଛି ବିଜ୍ଞାପନ,
ବିଜ୍ଞାପନ ସୀମିତ ନାହିଁ, ଏ ଘୋଷଣା ସୀମିତ ମାତ୍ର, ନିମିତ୍ତ ମାତ୍ର। ଏଇ ଯେଉଁ ଘୋଷଣା, ଏ ସମ୍ପର୍କରେ ଓଡ଼ିଶା ସରକାର ଏବଂ ଓଡ଼ିଆ ଭାଷା ସଂଗ୍ରାମ ସମିତି ଭିତରେ ଚୁକ୍ତି ସମ୍ପାଦିତ ଅନୁଯାୟୀ ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ ଓଡ଼ିଶା ମନ୍ତ୍ରିସଭାର 5 ଜଣ ମନ୍ତ୍ରୀ ଏବଂ ଓଡ଼ିଆ ଭାଷା ସଂଗ୍ରାମ ସମିତିର 7 ଜଣ ସଦସ୍ୟ ଅଛନ୍ତି। ଏବଂ ଏଇମାନଙ୍କୁ ନେଇ ଯେଉଁ କମିଟି ଗଠନ ହେଇଛି ମନ୍ତ୍ରିସ୍ତରୀୟ କମିଟି, ଏ କମିଟି ତିନି ତିନି ଥର ବସି ନିଷ୍ପତ୍ତି ନେଇଛି ଏବଂ ମିଟିଂ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଇଏ ଗୋଟେ କ୍ରମାଗତ ପ୍ରକ୍ରିୟା ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ଆର ଚତୁର୍ଥ ବୈଠକ ଅନୁଷ୍ଠିତ ହେବ। ଏବଂ ଏଇ ମନ୍ତ୍ରିସଭାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ଯଦି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ଯାହା ଅନୁମୋଦନ ପାଇଁ ପଠାଇଥିଲା ସେ ପ୍ରତିଫଳିତ ହେଇଛି। ଇଏ ଶେଷ କଥା କି ସର୍ବଶେଷ କି ସର୍ବଶ୍ରେଷ୍ଠ କଥା ନୁହଁ। ଓଡ଼ିଆ ଭାଷା ସଂଗ୍ରାମ ସମିତି ଓଡ଼ିଶା ସରକାରଙ୍କର ଯେଉଁ ଚୁକ୍ତି, ତା ଦେହରେ ଓଡ଼ିଆ ଭାଷାକୁ, ଓଡ଼ିଆକୁ ଓଡ଼ିଶାର ଶାସନ ପ୍ରଶାସନର ଭାଷା ହେବ, ସଂସ୍କୃତିର ଭାଷା ହେବ, ବ୍ୟବସାୟର ଭାଷା ହେବ, ରୋଜଗାର ଭାଷା ହେବ, ଜ୍ଞାନ ବିଜ୍ଞାନର ଭାଷା ହେବ, ଏ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଆ ଭାଷା ସଂଗ୍ରାମ ସମିତି ସଂକଳ୍ପବଦ୍ଧ। ଏଇଥିପାଇଁ ମଧ୍ୟ ସରକାର ସହଯୋଗର ହାତ ବଢ଼େଇଛି। ଏବଂ ମିଳିତ ଭାବେ ଓଡ଼ିଶା ସରକାର ଓଡ଼ିଆ ଭାଷା ସଂଗ୍ରାମ ସମିତି ମିଳିତ ଭାବେ ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ 5 ଜଣ ମନ୍ତ୍ରୀ, ସରକାରୀ ସଦସ୍ୟ 5 ଜଣ ମନ୍ତ୍ରୀ ଏବଂ ବେସରକାରୀ ସଦସ୍ୟ 7 ଜଣ ଅଛନ୍ତି। ଏବଂ ସମଗ୍ର ଓଡ଼ିଶାରେ କେବଳ ନୁହଁ, ସମଗ୍ର ଭାରତବର୍ଷର ପ୍ରମୁଖ ଭାଷା ତତ୍ତ୍ୱବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ।
ଆପଣ କହିବା କଥା ଗୋଟେ ଶୁଭାରମ୍ଭ ହେଇଛି, ଗୋଟେ ଆପଣ କହିବା କଥା ଗୋଟେ ଶୁଭାରମ୍ଭ ହେଇଛି, ଆଗକୁ ଆହୁରି ବୈଠକ ହବ, ଆହୁରି ଆଲୋଚନା ହବ।
ଆହୁରି କଥା ହେବ, ହଁ ବିଚିତ୍ର ଆଉ
ଆପଣ ଯୋଉ କହୁଥିଲେ ଏହା ଗୋଟେ ରୋଜଗାର ଭାଷା ହବ, ଗୋଟେ ସାଂସ୍କୃତିକ ଭାଷା ହବ, ତ ସେ ସମ୍ପର୍କରେ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପରବର୍ତ୍ତୀ ତାର ସେ କେମିତି ଯୋଉଟା ରୋଜଗାର ଭାଷା ହବ ଆପଣ ବୁଝେଇବେ ଆମ ଦର୍ଶକମାନଙ୍କୁ।
ଜ୍ଞାନ ବିଜ୍ଞାନର ଭାଷା, ଓଡ଼ିଆକୁ ଜ୍ଞାନ ବିଜ୍ଞାନର ଭାଷା କେବଳ ନୁହଁ, ରୋଜଗାର ଭାଷା କରିବ।
ତ ପ୍ରତିକ୍ରିୟା ନେଇଯିବା ଡକ୍ଟର ସୁବ୍ରତ ପୃଷ୍ଟିଙ୍କ ପାଖକୁ। ଆପଣ ଯୁଗ୍ମ ଆବାହକ ଅଛନ୍ତି। ଯେଉଁ ନିଷ୍ପତ୍ତି ଆସିଛି, ଯେଉଁ କେତେଟା ଘୋଷଣାନାମା ଆସିଛି ଯେ ବିଜ୍ଞାପନ, ନିମନ୍ତ୍ରଣ ଓ ପତ୍ର ଏବଂ ନାମ ଫଳକ ସବୁ ଓଡ଼ିଆରେ ହେବ, ତ ଆପଣ ଏଇ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ବିଜ୍ଞାପନ ହେଉ ବା ନିମନ୍ତ୍ରଣ ପତ୍ର ହେଉ କିମ୍ବା ଯେକୌଣସି ନାମଫଳକ ଲେଖିବା ହେଉ, ଏହା ହେଉଛି ସରକାରୀ ନିର୍ଦ୍ଦେଶନାମା ଯେତେ ନୁହେଁ, ସେଟା ହେଉଛି ବ୍ୟକ୍ତିର ଇଚ୍ଛା ଅନୁଗ୍ରହ ଉପରେ ନିର୍ଭର କରେ। ଆମେ ଏଇ ବିଷୟରେ ଯେତେବେଳେ ଓଡ଼ିଆ ଭାଷା କଥା ଚର୍ଚ୍ଚାକୁ ଆସେ, ସେତେବେଳେ ଯେଉଁମାନେ ଦାବି କରନ୍ତି ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି ନାମଫଳକ କଥା କୁହନ୍ତି ଏବଂ ନିମନ୍ତ୍ରଣ ପତ୍ର ଏଇ ବିଷୟରେ ବେଶୀ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଆମେ ଯେହେତୁ ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଯେଉଁ ଭାଷା ପାଇଁ ଯେଉଁ ଗୋଟେ ବିଧିବଦ୍ଧ ଗବେଷଣାତ୍ମକ ପ୍ରକ୍ରିୟାଟି ଆରମ୍ଭ କରିଥିଲୁ, ସେଠି ପ୍ରଥମେ ବାଧା ଦେଇଥିଲା ଯେ ବର୍ତ୍ତମାନ ଶିକ୍ଷା ଏବଂ ଗବେଷଣା ବା ଜ୍ଞାନ ବିଜ୍ଞାନ ଭାଷା ଏପର୍ଯ୍ୟନ୍ତ ଓଡ଼ିଆ ହେଇପାରିଲା ନାହିଁ। ତେଣୁ ସେଥିପାଇଁ ଆମେ ପ୍ରୟାସ କରିଥିଲୁ, ଯେଉଁଟାକି ଏବେ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା ହେଉ ବା ବିଭିନ୍ନ ପରୀକ୍ଷା ଓଡ଼ିଆ ମାଧ୍ୟମରେ କରିବା, ଏସବୁ ରହିଛି। କିନ୍ତୁ ପ୍ରଥମ କଥା ହେଉଛି ଏ ଯେଉଁ ନିମନ୍ତ୍ରଣ ପ୍ରଥା ହେଉଛି, ସରକାରୀ କହିଦେଲେ ଯେ ହେଇପାରିବନି। ଏଥିପାଇଁ ଯେମିତି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ସେଥିପାଇଁ ନିୟମ ପ୍ରଣୟନ କରାଯାଏ, ତାର ଦଣ୍ଡ ବିଧାନ ବ୍ୟବସ୍ଥା କରାଯାଏ। ଏମିତିକି 2000 ମସିହାରେ ବି ପୁରୀ କଲେକ୍ଟର 10,000 ଟଙ୍କା, ଯେଉଁମାନେ ଓଡ଼ିଆରେ ନାମଫଳ ନ ଲେଖିବେ ସେମାନେ 10,000 ଟଙ୍କା ଜୋରିମାନା ଦିଆଯିବ ବୋଲିକି ବି ଘୋଷଣା କରିଥିଲେ, କିନ୍ତୁ ତାର କିଛି ଫଳ ପଡ଼ିନଥିଲା। ତାର ଏକମାତ୍ର କାରଣଟା ହେଉଛି କ'ଣ, ଲୋକମାନଙ୍କ ଭିତରେ ସେତିକି ସ୍ପୃହା ନଥିଲା ଏବଂ ସରକାର ଯେଉଁ ନିୟମଟି ଘୋଷଣା କରିଥିଲେ ବି, ଯେଉଁ ଅଧିକାରୀ ଜଣକ ଘୋଷଣା କରିଥିଲେ ବି, ସେ ବି ପ୍ରାୟ ଆନ୍ତରିକତା ନଥିଲା, ଯାହାଫଳରେ କି ତାହା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଇଏ କେବଳ ଦାବି ଭିତରେ ହିଁ ସୀମିତ ରହିଯାଉଛି। କିନ୍ତୁ ପ୍ରଥମ କରି ଆମେ ଏହାକୁ
ଆପଣଙ୍କର ଯେଉଁ ଦାବି ଥିଲା ତା ଦେହରେ ପ୍ରମୁଖ ଦାବି ଥିଲା ଯେ ନ୍ୟାୟାଳୟରେ ଓଡ଼ିଆ ଭାଷାରେ ମାନେ କାର୍ଯ୍ୟକ୍ରମ ପରିଚାଳନା କରାଯାଉ।
ଆଜ୍ଞା
ସେ ଦାବିଟାକୁ ସରକାର ସେ ସମ୍ପର୍କରେ କିଛି ସ୍ପଷ୍ଟ ଉତ୍ତର ରଖିନାହାନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ନେ ଆମେ ବର୍ତ୍ତମାନ ଆଲୋଚନା ଚାଲିଛି, ଆଲୋଚନା ସରିନାହିଁ। ବର୍ତ୍ତମାନ ତିନିଟି ପର୍ଯ୍ୟାୟ ଆଲୋଚନା ଆମର ସରିଯାଇଛି। ଏହା ହେଉଛି 60 ବର୍ଷର ଧରି ଯେଉଁ କାର୍ଯ୍ୟ କିଛି ହେଇନାହିଁ, ଯେଉଁଟାକି 1936 ପରେ ପରେ ଆରମ୍ଭ ହେବାର ଥିଲା, ତାହା ବିଲକୁଲ କିଛି ହିଁ ହେଇନି। ଏମିତି ଗୋଟେ କମ୍ପ୍ୟୁଟର ସଫ୍ଟୱେର୍ଟେ ମଧ୍ୟ ଭଲ ଓଡ଼ିଆରେ ତିଆରି ହେଇପାରିଲା ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ ଯାହା ଯାହା ଯଥାଶୀଘ୍ର ହେଇପାରିବ ଖୁବ୍ ସହଜରେ, ସେଥିପାଇଁ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସ୍ତାବ ଆଲୋଚନା ପରିସରଭୁକ୍ତ ହେଇଥିଲା। ଯେମିତି ଓଡ଼ିଆ ଶିକ୍ଷକ ନିଯୁକ୍ତି କିମ୍ବା ନାମଫଳକ ଲେଖା, ଏଥିପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, ଏଗୁଡ଼ିକ ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ସରିଛି। ତାପରେ ଆହୁରି ଆଗକୁ ଆମର ତ ଆଲୋଚନା ଜାରି ରହିଛି, ଯାହାଫଳରେ ଯେମିତି ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା ହଉ, ଯେଉଁ କଥାଟା ଏବେ ସେ ଆଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନାକୁ ଆଣିଛନ୍ତି ଯେଉଁ ମୁକ୍ତ ବିଶ୍ୱବିଦ୍ୟାଳୟ କରିବେ ବୋଲିକି। ଯେମିତିକି ଆମେ ପ୍ରସ୍ତାବ ଦିଆହେଇଛି, ଆମ ତରଫରୁ ପ୍ରସ୍ତାବ ଦିଆହେଇଥିଲା ଯେ ଆମେ ଗୋଟେ ପୂର୍ଣ୍ଣକାଳୀନ ଯେଉଁ ଗବେଷଣା ଭିତ୍ତିକ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି କରାଯିବ, ଯାହାକି ଆପଣଙ୍କର ଶିକ୍ଷା ଗବେଷଣା ଏବଂ ଜ୍ଞାନ ବିଜ୍ଞାନର ଗୋଟେ ଆଦର୍ଶ ବିଶ୍ୱବିଦ୍ୟାଳୟ ଗୋଟେ ହେଇପାରିବ। ତେଣୁ ଏଟାକୁ ସେ ମୁକ୍ତ ବିଶ୍ୱବିଦ୍ୟାଳୟ ସୀମିତ ରଖିଛନ୍ତି, ଆମେ ସେଟା ଆଲୋଚନା କରିବୁ ପରବର୍ତ୍ତୀ ସମୟରେ।
ସେ ସମ୍ପର୍କରେ ଆଲୋଚନା କରିବା। ଆମେ ବର୍ତ୍ତମାନ ବିଭୁ ପ୍ରସାଦ ତ୍ରିପାଠୀଙ୍କ କତିରୁ ତାଙ୍କର ପ୍ରତିକ୍ରିୟା ଗୋଟେ ଜାଣିନେବା ଯେ ସାର୍, ଯୋଉଟାକ କହୁଥିଲେ ନ୍ୟାୟାଳୟରେ ଯେ ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ, ନ୍ୟାୟାଳୟରେ ଓଡ଼ିଆ ଭାଷା ପ୍ରଚଳନ କେତେ ଜରୁରୀ?
ମୁଁ ଯେତେବେଳେ ଶୁଣୁଥିଲି ଉଭୟ ଶଙ୍କର ଭାଇ ଏବଂ ସୁବ୍ରତ ବାବୁଙ୍କ କଥା, ସେମାନେ ଯେହେତୁ ଓଡ଼ିଆ ଭାଷା ଆନ୍ଦୋଳନ ସହିତ ଦୀର୍ଘଦିନ ଧରି ନିଜକୁ ସମ୍ପୃକ୍ତି ରଖିଛନ୍ତି, ମୁଁ ଭାବୁଥିଲି ଯେ ଜାତି ଯାହା ଭାଷାର ଆଧାର ଭିତରେ ଜନ୍ମ ନେଇଥିଲା, ଏ କ'ଣ ଆଜି ଦୀର୍ଘ ଏତେ ବର୍ଷ ହେଲା ଆମେ କ'ଣ ଅନ୍ଧାରରେ ଅଣ୍ଡାଳି ହେଉଛେ ଯେ ଆମ ପାଖରେ କୌଣସି ଆଦର୍ଶ ନେତୃତ୍ୱ ନଥିଲା ଯେ ଦୀର୍ଘ ବର୍ଷ ଧରି ଯେ ଭାଷାକୁ ଆମ ରାଜ୍ୟରେ ଲୋକାଭିମୁଖ କରିବା ପାଇଁକା କ'ଣ ପ୍ରଚେଷ୍ଟା ଆମେ ନେଇଥିଲେ? ଯଦି ଆମେ ଦେଖୁଛେ କିଛି ଦିନ ତଳେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ଆଇନ ସମ୍ପର୍କରେ, କିନ୍ତୁ ଆମେ ଯେତେବେଳେ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲେ, ମୁଁ ମନେ ମନେ ଖୋଜି ବସିଲି ଯେ ଗୋଟିଏ ଭାଷା କେତେବେଳେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବ, ସେ ଭାଷା ସମ୍ପର୍କରେ କ'ଣ କ'ଣ ତାର ଅବଧାରଣା ରହିବ, କ'ଣ କ'ଣ ଯାକୁ ଆମେ ଇଂରାଜୀରେ କହୁଛେ କ୍ରାଇଟେରିଆ ବୋଲି, ଯେ କେଉଁ କ୍ରାଇଟେରିଆ ବେସିସ୍ରେ ଗୋଟେ ଭାଷାକୁ ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେବା। ଓଡ଼ିଆ ଭାଷାର ଐତିହାସିକ ଏବଂ ସାଂସ୍କୃତିକ ଭିତ୍ତିଭୂମି ବହୁ ପୁରାତନ। ଯେଉଁ ଭାଷାର ଐତିହାସିକ ଏବଂ ସାଂସ୍କୃତିକ ଭିତ୍ତିଭୂମି ପୁରାତନ ଥିବ, ସେ ଭାଷା ପାଇବ ଶାସ୍ତ୍ରୀୟ ଭାଷାର ମାନ୍ୟତା। ଦ୍ୱିତୀୟ କଥା ହେଉଛି, ଯେଉଁ ଭାଷାରେ ପ୍ରାଚୀନ ଗ୍ରନ୍ଥ, ବହୁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରାଚୀନ ଗ୍ରନ୍ଥ ଥିବ, ସେ ଭାଷା ପାଇବ ଓଡ଼ିଆ ଭାଷାର ଶାସ୍ତ୍ରୀୟ ଭାଷାର ମାନ୍ୟତା।
ଶାସ୍ତ୍ରୀୟ ମାନ୍ୟତା।
ଏବଂ ତୃତୀୟ କଥା ହେଉଛି, ଅନ୍ୟ କୌଣସି ଭାଷା ଦ୍ୱାରା ସେ ଭାଷାଟି ପ୍ରଭାବିତ ହୋଇନଥିବ। ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲୁ, ଆମେ ବହୁ ପ୍ରାଚୀନତମ ଭାଷା ବୋଲି ଆମକୁ ମାନ୍ୟତା ଦିଆଗଲା, ଅଥଚ 1954 ମସିହାରେ ଆମେ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ କଲୁ ଓଡ଼ିଆ ଭାଷାକୁ ପ୍ରଚଳନ କରିବା ପାଇଁ। ଆପଣ ଯଦି ଦେଖିବେ, ମୁଁ ଅଧ୍ୟୟନ କରୁଥିଲି ଟିକେ ଇତିହାସକୁ ଜାଣିବା ପାଇଁ, 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ପରେ 1937 ମସିହାରେ ବିଧାନସଭାରେ ମୁକୁନ୍ଦ ଦାସ ଥାନ୍ତି ବାଚସ୍ପତି ଏବଂ ନବକୃଷ୍ଣ ବାବୁ ବିଧାୟକ ଥିଲାବେଳେ ସେ ଅନୁମତି ମାଗିଲେ ଯେ ମୋତେ ଓଡ଼ିଆ ଭାଷାରେ କହିବା ପାଇଁକା ଅନୁମତି ଦିଆଯାଉ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ନିଜେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ସେ ପ୍ରଥମେ ଆରମ୍ଭ କଲେ ତତ୍କାଳୀନ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯେତେବେଳେ ଚିଠି ଲେଖିଲେ ଏବଂ ଯେଉଁ ମନ୍ତବ୍ୟ ଲେଖିଲେ, ତାଙ୍କର ଯାହା ଫାଇଲ ଆସେ ସବୁ ମନ୍ତବ୍ୟକୁ ସେ ଓଡ଼ିଆରେ ଲେଖନ୍ତି। ଇଏ ଗୋଟେ ନୂଆ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମୁଁ ଜାଣିନି ଶଙ୍କର ଭାଇଙ୍କ ଭଳି ବହୁ ରାଜନେତା ଏ ରାଜ୍ୟରେ ଅଛନ୍ତି, ଯଦି ପ୍ରକ୍ରିୟାଟି ଆରମ୍ଭ ହୁଅନ୍ତା, ଯଦି ଇଣ୍ଟରନାଲି ଆମେ ଟିକେ ଭଲ ପାଆନ୍ତେ ଆମ ଭାଷାକୁ, ତାହେଲେ ମୁଁ ଭାବୁଛି ଏ ଭାଷା ଭିତ୍ତିକ ଯେଉଁ ଆନ୍ଦୋଳନ ତାକୁ ଆବଶ୍ୟକ ପଡ଼ିନଥାନ୍ତା ଏତେ ଦଶନ୍ଧି ପରେ।
ଆପଣଙ୍କର କହିବାର ଉଦ୍ଦେଶ୍ୟ ଯେ ଜଣେ ଲିଡର ସିଏ he should lead by example, ଗୋଟାଏ ଦୃଷ୍ଟାନ୍ତ।
ମୁଁ ଭାବୁଛି ଆପଣ ଯେଉଁ କଥା ଆଜି ପଚାରୁଛନ୍ତି ଆଇନ କାନୁନର କଥା, କୋର୍ଟ କଚେରୀରେ ଆଇନ କାନୁନ ଚଳିବା କଥା, ଆପଣ ଟିକେ ମନେ ପକାନ୍ତୁ 1803, 1804, 1805 ମସିହା ଇତିହାସର କଥାକୁ। ଓଡ଼ିଆ ଗୋଟେ ଭାଷା ନୁହଁ, ଓଡ଼ିଆ ଗୋଟେ ଜାତି ନୁହଁ, ଓଡ଼ିଆ ଗୋଟେ ବଙ୍ଗାଳୀ ଭାଷାର ଗୋଟେ ଆଉ ଗୋଟେ ଅବଧାରଣାର ଗୋଟେ ଭାଷା। ଏଇ କଥା ଆମେ କହି କହିକିରି ଆସିଥିଲେ। ଏପରିକି ଗୋଟେ ସମୟରେ ଆପଣ ଯଦି ଦେଖିବେ, ସେତେବେଳେ ଡେପୁଟି ଇନ୍ସପେକ୍ଟର ଅଫ୍ ସ୍କୁଲ ଯେଉଁମାନେ ଆପଏଣ୍ଟମେଣ୍ଟ ହେଉଥିଲେ, ସେମାନେ କହୁଥିଲେ ବଙ୍ଗାଳୀ ଭାଷାରେ ଚାଲୁ ପାଠ ପଢ଼ିବା ପିଲାଙ୍କ ପାଇଁକା। ଏସବୁ ସତ୍ତ୍ୱେ ଆମେ ଏତେ ଲଢ଼େଇ କରିକିରି ଆମେ ଗୋଟେ ଭାଷାଭିତ୍ତିକ ପ୍ରଦେଶ ଗଠନ କଲେ, ଅଥଚ ଆଜି ଏତେ ବର୍ଷ ପରେ ଆମେ ମନେ ପକାଉଛେ ସୁବ୍ରତ ବାବୁଙ୍କ ଲଢ଼େଇର ଆବଶ୍ୟକତା ଅଛି, ଗଜାନନ ବାବୁଙ୍କ ଲଢ଼େଇର ଆବଶ୍ୟକତା ଅଛି, ଶଙ୍କର ବାବୁଙ୍କ ଲଢ଼େଇର ଆବଶ୍ୟକତା ଅଛି, ଏବଂ ଆମେ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛେ ଏତେ ବର୍ଷ ପରେ ଯେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
ଶଙ୍କର
ମୁଁ ଭାବୁଛି ଏଥିରେ କିଛି ଶଙ୍କର ବାବୁଙ୍କର ବା ସୁବ୍ରତ ବାବୁଙ୍କର ଯେଉଁ କଥା ସେମାନେ କହୁଛନ୍ତି, ତାଙ୍କ ଆନ୍ଦୋଳନ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ତା ସହିତ ମନ ଭିତରେ ବହୁତ କ୍ଷୋଭ ଅଛି। ସେ କ୍ଷୋଭଟି ହେଉଛି କୋଉଠି କୁଆଡ଼େ ଆମେ ବୋଧେ ବାଟମାରଣା ହେଇଯାଇଛେ, ଆମର ଏ ଜାତି ବୋଧହୁଏ ଅନ୍ଧାରରେ ଆଜି ଅଣ୍ଡାଳି ହେଉଛି ଯେ କୁଆଡ଼େ ଯିବ, କୋଉ ଭାଷା।
ନିଶ୍ଚିତ ଭାବରେ ଆପଣ କହିବା କଥା, ଯୋଉ ଜାତି ଭାଷା ପ୍ରେମକୁ ସେତିକି ଉପରକୁ ନେଇକରି ଗୋଟେ ରାଜ୍ୟ ହାସଲ କରିପାରିଲା, ସେଇ ଜାତି ଆଜି ନିଜର ଭାଷାକୁ ସରକାରୀ ସ୍ୱୀକୃତି ଦେବା ପାଇଁ ଲଢ଼େଇ କରିବାକୁ ପଡୁଛି। ଏହା ନିଶ୍ଚିତ ଗୋଟେ
ସରକାରୀ ସ୍ୱୀକୃତି ମୁଁ କହି ରଖୁଛି ଅକ୍ଷୟ ବାବୁ, ସରକାରୀ ସ୍ୱୀକୃତି ତ ଆପଣ ଅଷ୍ଟମ ପରିଚ୍ଛେଦରେ ଯେତେବେଳେ ଓଡ଼ିଆ ଭାଷା ଆସିଲା 345 କନଷ୍ଟିଟ୍ୟୁସନରେ ଆପଣ ଅଷ୍ଟମ ପରିଚ୍ଛେଦ ଭିତରେ ଭର୍ତ୍ତି କଲେ ଓଡ଼ିଆ ଭାଷାକୁ, ଯେତେବେଳେ ଆପଣ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ କଲେ, ସେତେବେଳେ ଜଣାପଡ଼ିଲା ସତେ ଯେମିତି ଆପଣ ଚାହୁଁଥିଲେ ଯେ ଅଫିସିଆଲ ଆକ୍ଟ ରହିଛି, ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ରହିଛି ଏବଂ ସେ ଭାଷା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ସେଥିପାଇଁ ତ ସେତେବେଳେ ଆପଣମାନେ ଆଣିଥିଲେ, ଆଇନ ଆଣିଥିଲେ ଏ ରାଜ୍ୟରେ। କ'ଣ ହେଲା 1954 ମସିହାଠୁ ଆଜି ପର୍ଯ୍ୟନ୍ତ କୋଉଠି ଆମର ଭୁଲ ରହିଗଲା?
ଆମ ଯେଉଁମାନେ
କୋଉଠି ଭୁଲ ରହିଗଲା ସେ ସମ୍ପର୍କରେ ବୋଧହୁଏ ଶଙ୍କର୍ଷଣ ବାବୁ ଖୁବ ଭଲ ଭାବରେ ଆମକୁ ବୁଝେଇ ଦେଇପାରିବେ, ସେ ସମ୍ପର୍କରେ ତାଙ୍କ କତିରୁ ବୁଝିବା।
ମୁଁ ନିର୍ଦ୍ଦିଷ୍ଟ ଭାବେ ମୋର ପ୍ରିୟ ଅନୁଜ ସାଥୀ ଶ୍ରୀଯୁକ୍ତ ତ୍ରିପାଠୀ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ତାହା ଏକ ସମ୍ବେଦନଶୀଳ ଓ ସ୍ପର୍ଶକାତର ପ୍ରସଙ୍ଗ ଏ ରାଜ୍ୟ ପାଇଁ। ଏଇ ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଆ ଭାଷା ଆଇନ, ଯାହା 1954 ମସିହାରେ ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ପ୍ରତିଷ୍ଠା ପାଇଁ ଅଭିପ୍ରେତ ଥିଲା, ତାହା କାର୍ଯ୍ୟକାରୀ ନ ହେବା ମୂଳରେ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀମାନେ, ମୁଁ ନିର୍ଦ୍ଦିଷ୍ଟ ଭାବେ କହୁନି, ଓଡ଼ିଶାର ସାମ୍ପ୍ରତିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ ଯେଉଁ ଏ ନିୟମ ପ୍ରଣେତା ଦିବଙ୍ଗତ ମୁଖ୍ୟମନ୍ତ୍ରୀ ମାନନୀୟ ନବକୃଷ୍ଣ ଚୌଧୁରୀ ମହୋଦୟ ହୁଅନ୍ତୁ କିମ୍ବା ସମସ୍ତ ମୁଖ୍ୟମନ୍ତ୍ରୀମାନେ, ଯେତିକି ଦାୟୀ ତାଠୁ ବେଶୀ ଦାୟୀ ଅମଲାତାନ୍ତ୍ରିକ ଉଦାସୀନତା ଏବଂ ଆମ ସଚିବାଳୟର ଅନୁର୍ବର ଭିତ୍ତିଭୂମି। ଆମ ଶାସନ ଏବଂ ପ୍ରଶାସନ ଉଭୟ ଯେଉଁ ନିୟମ ତିଆରି ହେଇଛି, ଗୋଟେ ପ୍ରଣୀତ ବିଧିବିଧାନ କାର୍ଯ୍ୟ କରିବା ପାଇଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ନିଆରା ଆଇନ କି ନୂଆ ଆଇନ ତିଆରି କରିନାହାନ୍ତି। ଆଜି ଯାହା ଘୋଷଣା କରିଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବେ ଘୋଷଣା କରିଛନ୍ତି 1954 ଓଡ଼ିଆ ସରକାରୀ ଭାଷା ଅଧିନିୟମ କାର୍ଯ୍ୟକାରୀ କରାଯିବ ଏବଂ ଏହା କାର୍ଯ୍ୟକାରୀ କରା ନଯିବା ମୂଳରେ ଆଜି ଯେଉଁମାନେ ଚିତ୍କାର କରୁଛନ୍ତି ନବୀନ ପଟ୍ଟନାୟକ କଲେନି କି ଅମୁକ କଲେନି ସମୁକ କଲେନି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀମାନେ ଏ ସମ୍ମିଳିତ ଭାବେ ଯେତିକି ଯାଇ ତାଠୁ ବେଶୀ ଯାଇ ଅମଲାତାନ୍ତ୍ରିକ ବଡ଼ ପଣ୍ଡାମାନେ।
ସରକାରୀ ଭାଷା ଆଇନ
ଏବଂ ଏକଥା ନିର୍ଦ୍ଦିଷ୍ଟ ଭାବେ ଯେଉଁଦିନ ଭାଷା ସଂଗ୍ରାମ ସମିତିର ଏକ ପ୍ରମୁଖ ଆଲୋଚନା ଚକ୍ରରେ ଯେଉଁ ଧାରଣା ସ୍ଥଳରେ ଯେଉଁଠି ଆମରଣ ଅନଶନ ଚାଲିଥିଲା, ସେଇଠି ଆପଣଙ୍କର ଓଡ଼ିଶାର ପ୍ରମୁଖ ପ୍ରଶାସକ, ପ୍ରାକ୍ତନ ପ୍ରଶାସକ କବି ରାଜେନ୍ଦ୍ର ପଣ୍ଡା ଯେତେବେଳେ କହିଥିଲେ, କହିଲେ ମୁଁ ଯେତେବେଳେ SDO ବଣେଇଥିଲି, ମୁଁ ସେତେବେଳେ ଓଡ଼ିଆ ଭାଷାରେ ଲେଖୁଥିଲି, ନୋଟ୍ ଦେଉଥିଲି। ଆପଣଙ୍କର ସେଇଠି ପ୍ରଫେସର ବାସୁଦେବ ସାହୁ ମହୋଦୟ ଥିଲେ ଏବଂ ସେ ଯେଉଁ ଢଙ୍ଗରେ ରିଆକ୍ଟ କଲେ, କହିଲେ ପ୍ରିୟ ରାଜେନ୍ଦ୍ର, ତୁମକୁ ମୁଁ ଅନ୍ତତଃ ଶିକ୍ଷକର ଅଧିକାରରେ କହୁଛି ଏବଂ ଏଇଥିପାଇଁ ନବକୃଷ୍ଣ ଚୌଧୁରୀ କି ନବୀନ ପଟ୍ଟନାୟକ ମାନେ ଦାୟୀ ନୁହନ୍ତି ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ଭାବେ ତୁମେମାନେ ଦାୟୀ, ଯେଉଁ ତୁମେ ଜଣେ କବି ଭାବରେ ସୌଖିନ ବିଳାସରେ ସାହିତ୍ୟ କରୁଥିଲ ଏବଂ ତୁମେ କେବେ ତୁମର ଅଧିକାରୀ, ତୁମର ଅଧିକାରୀମାନଙ୍କୁ, ତୁମର ତଳିଆ କର୍ମଚାରୀମାନଙ୍କୁ କେବେ ଓଡ଼ିଆ ଭାଷାରେ କରିବା ପାଇଁ ତୁମେ ପ୍ରୋତ୍ସାହନ, ଯେହେତୁ ଆଇନ ଅଛି, ଆଇନ କି କାର୍ଯ୍ୟକାରୀ କରି ନ କରିବା ପାଇଁ ଅମଲାତାନ୍ତ୍ରିକ ବ୍ୟବସ୍ଥାଟି ଦାୟୀ। ଆଜି ଯେଉଁ କଥାଟି ଉଠୁଛି, ଆଜି ଦୃଢ଼ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ କୌଣସି ଆଇନ ପ୍ରଣୟନ କରିନାହାନ୍ତି, କୌଣସି ନିର୍ଦ୍ଦେଶ ବିଧାନସଭାରେ କୌଣସି ଅନୁମୋଦନ ଲାଭ କରିନାହିଁ, କୌଣସି ନୂଆ ଏକ୍ଜିକ୍ୟୁଟିଭ ଅର୍ଡ଼ର ହେଇନାହିଁ, କୌଣସି ନୂଆ ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନ ହେଇନାହିଁ। ଯଦି ନିର୍ଦ୍ଦିଷ୍ଟ ଭାବେ ଆମେ ଭାଷାର ଗୋଟେ ରୁଲ୍ସ ଚାହୁଁଛୁ, ଗୋଟେ ଲାଙ୍ଗୁଏଜ ପଲିସ କରିବା ପାଇଁ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଦାୟିତ୍ୱ ଦିଆହେଇଛି। ଓଡ଼ିଆ ଭାଷା ସଂଗ୍ରାମ ସମିତି ଓଡ଼ିଶା ସରକାରଙ୍କ ମିଳିତ ଭାବେ ପ୍ରଚେଷ୍ଟା ଜାରି ଅଛି ଏବଂ ରୁଲ୍ ଫ୍ରେମ୍ କରିବା ପାଇଁ ଜାରି ଅଛି। କିଛି କଥା ହେଇନାହିଁ, ତଥାପି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଘୋଷଣା କରୁଛନ୍ତି ତା ଗୋଟେ ମୁତଫର୍କା ଘୋଷଣା ନୁହଁ। ସେ ଘୋଷଣା 1954 ଭାଷା ଅଧିନିୟମ ଆଧାରରେ ଘୋଷଣା ହେଇଛି, ସେ ଆଇନ ହେଇଛି, ତାକୁ ଆଇନ ସେ ଆଇନକି କାର୍ଯ୍ୟକାରୀ କରିବା ପାଇଁ ଅମଲାତାନ୍ତ୍ରିକ ବଡ଼ ପଣ୍ଡାମାନେ ଏ ଆଇନକି କାର୍ଯ୍ୟକାରୀ କରିବା ପାଇଁ ଉତ୍ତରଦାୟିତ୍ୱ ସ୍ୱୀକାର କରିବେ, ଯେଉଁଥିପାଇଁ କହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏହି ଭାଷା ସଂଗ୍ରାମ ସମିତି ନିର୍ଦ୍ଦିଷ୍ଟ ଭାବେ ଯେଉଁ ତୃତୀୟ ମନ୍ତ୍ରୀସ୍ତରୀୟ ସଭାରେ ଯେଉଁ ନିଷ୍ପତ୍ତି ନେଇଥିଲା, ସେଇ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଇଥିଲେ। ଏହା ସର୍ବଶେଷ କି ସର୍ବଶ୍ରେଷ୍ଠ ନିଷ୍ପତ୍ତି ନୁହଁ। ଏଥିପାଇଁ ଏ ଆଇନକି ଆହୁରି କଡ଼ାକଡ଼ି କରିବା ପାଇଁ ଏଥିପାଇଁ ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନ ହେବ, ଏକ୍ଜିକ୍ୟୁଟିଭ ଅର୍ଡର୍ସ ହେବ, ଆପଣଙ୍କର ରୁଲ୍ସ ଫ୍ରେମ୍ ହେବ ଏବଂ ଗୋଟେ ଆକ୍ଟିଭିଟି ମ୍ୟାପିଂ ତିଆରି କରାଯିବ। ୟାକୁ କିଏ କାର୍ଯ୍ୟକାରୀ କଲା ନାହିଁ, କେଉଁ ଦିନ କେଉଁ ସମୟରେ କାର୍ଯ୍ୟକାରୀ କଲା ନାହିଁ। ଆପଣ ଯଦି ଓଡ଼ିଆରେ ଶାସନ ୱେବସାଇଟ୍ ଯେଉଁଟା ତିଆରି ହେଇଛି ତା ଦେହରେ ଦେଖିବେ ନିର୍ଦ୍ଦିଷ୍ଟ ଭାବେ କେଉଁ ପଞ୍ଚାୟତରେ କାର୍ଯ୍ୟକାରୀ କରାହେଲା ନାହିଁ, ବ୍ୟକ୍ତିଗତ ସ୍ତରରେ, ଗୋଷ୍ଠୀଗତ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଥାନା, ଡାକ୍ତରଖାନା, କୋର୍ଟ କଚେରୀ, ନିମ୍ନ ଅଦାଲତରେ। ନିମ୍ନ ଅଦାଲତ କଥା ଯଦିଓ ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବେ କହିନାହାନ୍ତି, କିନ୍ତୁ 1954 ଭାଷା ଅଧିନିୟମରେ ନିମ୍ନ ଅଦାଲତ ତଳ କୋର୍ଟରେ ଓଡ଼ିଆ ଭାଷାରେ ଓଡ଼ିଆ ଶାସନ ଓଡ଼ିଆ ଭାଷାରେ କାର୍ଯ୍ୟକାରୀ ହେବା ତ ନିଶ୍ଚିତ। ଆଇନଗତ ପ୍ରତିବନ୍ଧକ ଆଦିରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ, କେବଳ ଉଚ୍ଚ ନ୍ୟାୟାଳୟ ପାଇଁ ଆଇନଗତ ପ୍ରତିବନ୍ଧକ ଅଛି।
କାହିଁକି ସେଟା କରାଯାଇ ପାରୁନାହିଁ?
ମୁଁ ଦେଖନ୍ତୁ, ମୁଁ ଏଠି
କେବଳ ଅମଲାତାନ୍ତ୍ରିକ ଉଦାସୀନତା ଯୋଗୁଁ ହେଇପାରେ ନାହିଁ। ଗୋଟେ
ନା ଗୋଟେ କୁହାଯାଏ, ସୁବ୍ରତଙ୍କୁ ବୁଝା, ଗୋଟେ କୁହାଯାଏ ଆଇନ ତିଆରି ହେଇଗଲା, ତାର ଯଦି ରୁଲ୍ସ ଫ୍ରେମ୍ ଯଦି ତିଆରି ନ କରାଗଲା, 1954ରେ ଯେଉଁ ଆଇନଟା ତିଆରି କରାଯାଇଛି ଓଡ଼ିଶା ସରକାରୀ ଭାଷା ଆଇନ ଯେଉଁଟାକ, ତାର ରୁଲ୍ସ ଫ୍ରେମ୍ ତିଆରି କରାଯାଇ ପାରୁନି। ଆପଣ ଭାବୁଛନ୍ତି କି ଯେ ଯେହେତୁ ରୁଲ୍ସ ଫ୍ରେମ୍ କରାଯାଇ ପାରିନାହିଁ, ଗୋଟେ ଲିଗାଲ ବାଇଣ୍ଡିଂ ଆସୁନି, ଯେଉଁ ଯାହା କହୁଥିଲେ ଅମଲାତନ୍ତ୍ରମାନଙ୍କ ଉପରେ ଯେ ସେ ମାନେ ତାକୁ ପ୍ରଚଳନ କରିବା ପାଇଁ, ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ପ୍ରଚଳନ କରିବା ପାଇଁ?
ଦେଖନ୍ତୁ, ଏଠି ତିନିଟି ପ୍ରଶ୍ନ ଆସୁଛି। ତିନିଟି ପ୍ରଶ୍ନର ଉତ୍ତର ମଧ୍ୟ ସେ ଗୋଟିଏ। କେନ୍ଦ୍ରୀୟ ସ୍ତରରେ ଯେତେବେଳେ ସ୍ୱତନ୍ତ୍ର ଭାଷାନୀତି ପ୍ରଣୟନ କରାଗଲା 1900 ଆମର ସମ୍ବିଧାନ ବ୍ୟବସ୍ଥା ପରେ 1965 ମସିହାରେ, 15 ବର୍ଷ ପରେ ଯେଉଁଟା ଆମର କୁହାଯାଇଥିଲା ଯେ ପୁଣି ଇଂରାଜୀ ରହିବେ କି ନାହିଁ ସେ ବିଷୟରେ ଚର୍ଚ୍ଚା କରିବାକୁ, ସେତେବେଳେ ଗୋଟେ ହେଇଥିଲା। ତାର ଏବେ ଆପଣ ଜାଣିଥିବେ ଦୁଇଟି ନିୟମ କରାଯାଇଛି। ଗୋଟେ ହେଇଛି କର୍ଣ୍ଣାଟକରେ ଯେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟତାମୂଳକ, ଯିଏ ଯେଉଁଠି ହଉ କର୍ଣ୍ଣାଟକ ରହିଲା ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ କନ୍ନଡ଼ ଭାଷା ଶିକ୍ଷା କରିବାକୁ ବାଧ୍ୟ। ଆଉ ଗୋଟିଏ ଏବେ ଆହ୍ଲାବାଦ ହାଇକୋର୍ଟ ଯେଉଁ ଡିସିସନ୍ ଦେଇଛି ଯେ ସମସ୍ତ ସରକାରୀ ଅଧିକାରୀ ଏବଂ ସେ ପିଲାମାନେ ନାଇଁ, ସରକାରୀ ସ୍କୁଲରେ ପାଠ ପଢ଼ିବେ।
ସେମାନଙ୍କର ପିଲାମାନଙ୍କୁ ଲାଙ୍ଗୁଏଜ ସ୍କୁଲରେ ପାଠ ପଢ଼େଇବେ, ସରକାରୀ ସ୍କୁଲ
ସରକାରୀ ସ୍କୁଲ ମାନେ ତାଙ୍କ ନିଜ ଭାଷା ସ୍କୁଲ।
ଯେଉଁଠି ତାଙ୍କର ନିଜ ଭାଷା ପଢ଼ାଯାଉଛି, ମାତୃଭାଷା ପଢ଼ାଯାଉଛି।
ଏବେ ମୁଁ ଓଡ଼ିଶା କଥା ଆସୁଛି। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପରେ ପରେ ଯେତେବେଳେ ଓଡ଼ିଆ ଭାଷା ସଙ୍କଟ ଦେଖାଦେଇଥିଲା ଏବଂ ଓଡ଼ିଆ ଯେଉଁ ଭର୍ଣ୍ଣାକୁଲାର ସ୍କୁଲ ବା ହାର୍ଡ଼ିଂ ସ୍କୁଲ କୁହାଯାଉଥିଲା ସେତେବେଳେ, ଏବଂ ସେଇ ସ୍କୁଲରେ ଯେଉଁମାନେ 99 ଭାଗ ଅଣ ଓଡ଼ିଆ ପିଲାମାନେ ପଢ଼ୁଥିଲେ, ବଙ୍ଗାଳୀ, ମରାଠୀ ବା ମୁସଲିମ ପିଲାମାନେ ପଢ଼ୁଥିଲେ, ଓଡ଼ିଆ ପିଲାମାନେ ପ୍ରାୟ 1% କି ଆହୁରି କମ୍ ପଢ଼ୁଥିଲେ। ତ ସେତେବେଳେ କିନ୍ତୁ ଗୋଟେ ଆଇନ ପ୍ରଣୟନ କରାଯାଇଥିଲା, ଯିଏ ଓଡ଼ିଶାରେ ରହିବ, ରେଭେନ୍ସା ସାହେବ ସେଟା କରିଥିଲେ, ଓଡ଼ିଶାରେ ରହିଲା ମାତ୍ରକେ ଓଡ଼ିଆରେ ପଢ଼ିବାକୁ ବାଧ୍ୟ, ଓଡ଼ିଆ ମାଧ୍ୟମରେ ପଢ଼ିବାକୁ ବାଧ୍ୟ। ସେତେବେଳେ ଏଟା ହେଉଛି ମୁଁ 1871 ମସିହା କଥା ମୁଁ କହୁଛି।
50
ଆପଣ ଦେଖନ୍ତୁ।
ଆମେ ସେ ସମ୍ପର୍କରେ ଆଲୋଚନା କରିବା ଯେ ରେଭେନ୍ସା ସାହେବ ଯେଉଁ ନିୟମ କରିଥିଲେ ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଡକ୍ଟର ପୃଷ୍ଟି, ଆପଣ କହୁଥିଲେ 1871 ମସିହାରେ ଓଡ଼ିଆ ଭାଷାକୁ ସ୍କୁଲରେ ପ୍ରଚଳନ କରିବା ସମ୍ପର୍କରେ,
ହଁ, ବର୍ତ୍ତମାନ ମୁଁ ସେ ଯେଉଁ କଥାଟା କହୁଥିଲି, ଏବେ କର୍ଣ୍ଣାଟକ ସରକାର ମାର୍ଚ୍ଚ ମାସରେ ସେ ଯେଉଁ ଗୋଟେ ବିଲ୍ ଆଣିଲେ ଯେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟତାମୂଳକ କନ୍ନଡ଼ ଶିଖିବେ ତାଙ୍କର, କିମ୍ବା ଆହ୍ଲାବାଦ ହାଇକୋର୍ଟ ଅନୁସାରେ ଉତ୍ତରପ୍ରଦେଶରେ ସମସ୍ତ ସରକାରୀ କଲେଜ, ସରକାରୀ ସ୍କୁଲ ମାନଙ୍କରେ ସରକାରୀ କର୍ମଚାରୀମାନଙ୍କର ପିଲାମାନେ ପାଠ ପଢ଼ିବେ। ତ ଆମେ ଏଠି ସେ ତାହା ଚାହୁଁନୁ। ସେମାନେ ବର୍ତ୍ତମାନ ବହୁ ଉର୍ଦ୍ଧ୍ୱରୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଓଡ଼ିଆରେ ଏପର୍ଯ୍ୟନ୍ତ ଚିକିତ୍ସା ଜ୍ଞାନ, ଯାନ୍ତ୍ରିକ ବିଦ୍ୟା ବା ପ୍ରଯୁକ୍ତି ବିଦ୍ୟାର ଏପର୍ଯ୍ୟନ୍ତ ଭାଷା ହେଇପାରିଲା ନାହିଁ। ତାପରେ ପାଠପଢ଼ା ତ ଅଲଗା ପ୍ରକାର କଥା, ଏପରିକି ଭାଷା ଗୋଟେ ରୋଜଗାର ମାଧ୍ୟମ ବି ହେଇପାରିଲା ନାହିଁ। ତେଣୁ
ସେଇଟା କ'ଣ ପ୍ରକୃତ ପକ୍ଷେ ସମ୍ଭବ ହେବ?
ନିଶ୍ଚିତ ଭାବରେ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ହେଇଛି, ସେଇଟା ତ ଆମର, ଆମେ ଯେତେବେଳେ ରାଜ୍ୟ ଗଠନ ପାଇଁ 1952 ମସିହାରେ କେନ୍ଦ୍ର ସରକାରଙ୍କର ଗୋଟେ ଆଦର୍ଶ ପାଲଟି ଗଲେ 1936 ମସିହାରେ ଭାଷାଭିତ୍ତିକ ରାଜ୍ୟଟି ତିଆରି କରି। ତେଣୁ ଆମର ପ୍ରଥମେ ଆମେ ଭାଷାକୁ ନେଇକି କିଭଳି ଚଳ ଗୋଟେ ରାଜ୍ୟ ହେଇପାରିଥାନ୍ତା, ତାହା ଆମେ ଅନ୍ୟର ଆଦର୍ଶ ହେଇଥାନ୍ତେ। କିନ୍ତୁ ଦୁଃଖର କଥା, ଆମେ କେବଳ 54 ଭାଷା ଆଇନ ଭିତରେ ଛନ୍ଦି ହେଇକି ରହିଗଲେ। 60 ମସିହା ପରେ ଅନ୍ୟାନ୍ୟ ରାଜ୍ୟମାନଙ୍କର ଭାଷା ଆଇନ ସବୁ ଆସିଲା, କିନ୍ତୁ ସେମାନେ ନିଜ ଭାଷାରେ ଶିକ୍ଷା, ଗବେଷଣା ଆଦି କାର୍ଯ୍ୟ କରି ଆଜି ମେଡ଼ିକାଲ ଯେଉଁ ଅଲ୍ ଇଣ୍ଡିଆ ମେଡ଼ିକାଲ ଏଣ୍ଟ୍ରାନ୍ସ ହେଉଛି, ଆପଣ ଦେଖିବେ 8ଟି ପ୍ରାଦେଶିକ, 8ଟି ନୁହେଁ, ସବୁ କେବଳ ଓଡ଼ିଶାକୁ ଛାଡ଼ିକି ସବୁ ପ୍ରାଦେଶିକ ମାନେ ରାଜ୍ୟର ପିଲାମାନେ ତାଙ୍କ ନିଜ ଭାଷାରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି ଏବଂ ସକ୍ସେସ୍ ହେଉଛନ୍ତି। କିନ୍ତୁ ଓଡ଼ିଆ ପିଲାମାନେ କେବଳ ଯେଉଁଟା ଆମ ଶିକ୍ଷା ବ୍ୟବସ୍ଥା କେବଳ ଇଂରାଜୀରେ ଚାଲିଛି ଗୋଟିଏ ଭାଷା ମାଧ୍ୟମରେ, ଯାହାଫଳରେ କ'ଣ ଆମ ପିଲାମାନେ, ସାଧାରଣ ପିଲାମାନେ ଆସିପାରୁନାହାନ୍ତି, ଯେଉଁମାନଙ୍କ ଇଂରାଜୀ ଦୁର୍ବଳ ଅଛନ୍ତି ସେମାନେ ଆସିପାରୁନାହାନ୍ତି। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ପ୍ରତିବର୍ଷ 6 ଲକ୍ଷ ପିଲା ଓଡ଼ିଆ ମାଧ୍ୟମରେ ପଢ଼ୁଛନ୍ତି। ଆପଣ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ନେବେ ତ 20,000 ପିଲା ମାତ୍ର ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି। କିନ୍ତୁ ଯେତେ ନିଯୁକ୍ତି ଭିତ୍ତିକ ବ୍ୟବସ୍ଥା ଓଡ଼ିଶାରେ ରହିଛି, ସବୁଗୁଡ଼ିକ ଇଂରାଜୀ ମାଧ୍ୟମରେ ପଢ଼େ। ଗୋଟେ କିରାଣୀଟିଏ ହେବେ ବା ଗୋଟେ ପିଅନଟିଏ ହେବେ, ସେଥିପାଇଁ ଆପଣଙ୍କର ଇଂରାଜୀ ଜ୍ଞାନ ଆବଶ୍ୟକ। ଏଇ ହେଉଛି ଗୋଟେ ଆମର ଗୋଟେ ବଡ଼ ସମସ୍ୟା। କିନ୍ତୁ ସେ ସମସ୍ୟାକୁ ଆମେ ବର୍ତ୍ତମାନ ଦୂରେଇବାକୁ ପଡ଼ିବ। ଏବଂ ଏଥିପାଇଁ ଆମେ ଯେଉଁ ଓଡ଼ିଆ ଭାଷା ସଂଗ୍ରାମ ସମିତି ଯେଉଁ ସଂଗ୍ରାମ ଜାରି କରିଛି, ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଓଡ଼ିଆ ଭାଷା ଜ୍ଞାନ ବିଜ୍ଞାନର ଏବଂ ରୋଜଗାର ଭାଷାଟା କରିବା। ଇଏ ହେଉଛି ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଅଲଗା ଯାହା ସବୁ ରହିଛି ତାର ଗୋଟେ ସାମୟିକ ଉପଚାର, କାରଣ ଏଗୁଡ଼ାକ ନହେଲେ ଲୋକ ଭିତରେ ଭାଷା ପ୍ରୀତି ଆସିବ ନାହିଁ। ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଆସିଲାଣି ସାଧାରଣ ଯେ ଇଂରାଜୀ ନ ପଢ଼ିଲେ ଯେମିତି ଆମ ପିଲାମାନେ ନଷ୍ଟ ହେଇଯିବେ। ମୁଁ ଏବେ ଆମରି ଘର ପଡ଼ିଶା କଥା ମୁଁ କହୁଛି, ସେ ତାଙ୍କ ମା ଶିଶୁ ମନ୍ଦିରରେ ନିଯୁକ୍ତି ମାନେ ଚାକିରି କରିଛନ୍ତି, ବାପା ବ୍ୟବସାୟ କରୁଛି, କିନ୍ତୁ ଯେହେତୁ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କ ତାଙ୍କ ପିଲାମାନେ ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, ତେଣୁ ଇଏ ତାର ତାଙ୍କ ନିଜ ପିଲାକୁ ଡିଏଭି ସ୍କୁଲରେ ପଢ଼େଇଲେ। ତ ଯାହାଫଳରେ କ'ଣ ହେଉଛି ସେ ପିଲାର ବର୍ତ୍ତମାନ ଏବେ ତାଙ୍କ ସ୍କୁଲ ମ୍ୟାଡ଼ାମ୍ ଯିଏ ସେ ଫୋନ୍ କରି କହିଲେ ଯେ ଆପଣ ପିଲାଙ୍କୁ ଶୁଣନ୍ତୁ, ଇଂଲିଶରେ ପୁରା ପୁଅ, ଇଏ କିଛି କରିପାରୁନାହିଁ। ତେଣୁ ସିଏ କାନ୍ଦିକି 2 ଦିନ ତାଙ୍କ ଘରେ କାନ୍ଦ ପଡ଼ୁଛି, ପିଲାକୁ କ'ଣ କରିବି, ଇଆଡ଼େ ମାନ ସମ୍ମାନର କଥା, ଇଆଡ଼େ ପିଲାର କ୍ୟାରିୟର କଥା। ତେଣୁ ଏଇଭଳି ଏଇ ସମସ୍ୟାଟା ବହୁତ ରହିଛି ବର୍ତ୍ତମାନ ଆମର ଓଡ଼ିଶାରେ, ଏବଂ ଏଇଟା ଧୀରେ ଧୀରେ ଗାଁ ଗହଳିକୁ ବେଶୀ ବ୍ୟାପିଗଲାଣି। କାରଣ ଗାଁ ଗହଳିରେ ଯେଉଁ ଇଂଲିଶ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକ ଖୋଲୁଛି, ନା ସେ ଶିକ୍ଷକମାନେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ, ନା ସେମାନଙ୍କ ଇଂରାଜୀ ଭାଷା ବିଷୟରେ ସେମିତି କିଛି ଜ୍ଞାନ ଅଛି, ଖାଲି ସ୍କୁଲଟା ଖୋଲୁଛନ୍ତି ବ୍ୟବସାୟିକ ପାଇଁ।
ନିଶ୍ଚିତ ଆପଣ ଏକ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ଯାହା କହୁଛନ୍ତି ତ୍ରିପାଠୀ, ଆମର ସୁବ୍ରତ ପୃଷ୍ଟି କହୁଛନ୍ତି ଯେ ଓଡ଼ିଆ ଭାଷାକୁ ଯେପର୍ଯ୍ୟନ୍ତ ଆମେ ଜ୍ଞାନ ବିଜ୍ଞାନ ବା ରୋଜଗାର ଭାଷା ଭାବେ ଆମେ ସ୍ୱୀକୃତି ଦେଇପାରିବାନି ବା ତାକୁ ପ୍ରଚଳନ କରିପାରିବାନି, ପ୍ରକୃତ ଜାତିପ୍ରୀତି ବା ଭାଷା ପ୍ରୀତି ସୃଷ୍ଟି ହୋଇପାରିବନି। ଆପଣ କ'ଣ ବିଭୁ ଭାବୁଛନ୍ତି ଯେ ଏଇ ଭାଷା ଆମେ ଆକୁ ଗୋଟେ ରୋଜଗାରର ଭାଷା ବା ଜ୍ଞାନ ବିଜ୍ଞାନର ଭାଷା ଭାବେ ଆମେ ଗଢ଼ିପାରିବା?
ଦେଖନ୍ତୁ ଅକ୍ଷୟ ବାବୁ, ଯେତେବେଳେ ଶଙ୍କର ଭାଇ ଆଲୋଚନା କରୁଥିଲେ, ତାଙ୍କ ଆଲୋଚନାରେ ସେ ଗୋଟେ କଥା କହିଲେ ଯାହା ସହିତ ମୁଁ ସମ୍ମାନର ସହିତ ସହମତ ହେଇପାରୁନି, ଯେ ଓଡ଼ିଆ ଭାଷାର ବିବର୍ତ୍ତନ, ତାର ବିକାଶ, ତାର କ୍ରମ ପରିମାଣକୁ ଯଦି ଆପଣ ଦେଖିବେ, ଏଥିପାଇଁ ଯେ କେବଳ ସରକାରୀ ଦପ୍ତରର ବାବୁ ଭାଇମାନେ ଦାୟୀ ବା ଅମଲାତାନ୍ତ୍ରିକ ବଡ଼ପଣ୍ଡାମାନେ ଦାୟୀ, ତା ସହିତ ମୁଁ ଏକମତ ହେଇପାରୁନି। ତା ସହିତ ଏଇଥିପାଇଁ ଏକମତ ହେଇପାରୁନି, ଆପଣ ଦେଖନ୍ତୁ 1952ରେ, 1992 ମସିହାରେ ଯେତେବେଳେ ଆପଣଙ୍କର ଓଡ଼ିଆ ଏବଂ ପ୍ରଶାସନିକ ଶବ୍ଦ ପାଇଁ ଭାଷାଗୋଷ୍ଠୀ ତିଆରି ହେଲା, ସେତେବେଳଠୁ ଆଜି ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବା ଲାଗି ଯେ ଅମଲାତାନ୍ତ୍ରିକ ବ୍ୟବସ୍ଥା ଦାୟୀ ନୁହଁ। ମୁଁ ଭାବୁଛି
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯାହା ସେ କହୁଥିଲେ, ତ ଆପଣ ଲ ପ୍ରଫେସନାଲ, ଆପଣ ଲ ପ୍ରାକ୍ଟିସ୍ କରୁଛନ୍ତି, କୋର୍ଟରେ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ ଯେତେବେଳେ ପ୍ଲିଡ୍ କରୁଛନ୍ତି, ଯେତେବେଳେ ନ୍ୟାୟାଳୟରେ ଗୋଟେ ଆପଣଙ୍କର କ୍ଲାଏଣ୍ଟର ଗୋଟେ, ଆପଣ ଯଦି ସେଇଟାକୁ ଓଡ଼ିଆରେ ପ୍ରାକ୍ଟିସ୍ କରିବେ ସେଟା, ଏବଂ ଯାହା କହୁଥିଲେ ମାନେ ଜ୍ଞାନ ବିଜ୍ଞାନ ଭାଷା, ଜଣେ ଯଦି ଇଞ୍ଜିନିୟରିଂ ପାଠ ପଢ଼େ, ଓଡ଼ିଆର ପାଠ ପଢ଼େ, ଏବଂ ଆପଣ ଭାବୁଛନ୍ତି ଯେ ପୁରା ପର୍ଯ୍ୟାପ୍ତ ସୁଯୋଗ ଅଛି କିମ୍ବା ସେ ଆଜିକା ଡେଟ୍ରେ ଆମେ
ମୋର ମୁଁ ଦିଟା ପ୍ରସଙ୍ଗ କହି ରଖୁଛି। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ସେଇ କଥା ଆପଣଙ୍କୁ ମୁଁ କାହିଁ ଅକ୍ଷୟ ବାବୁ, ମୁଁ ଏଇଥିପାଇଁକା ଗୋଟେ ଭାଷାର ଗୋଟେ ଇତିହାସକୁ ଲକ୍ଷ୍ୟ କରିକିରି ଭାବୁଛି ଯେ ଆମେ ସମାଧାନର ପନ୍ଥା କୋଉଠି। କଥା ହେଉଛି, ଆପଣ ଯେତେବେଳେ କହିଲେ ଓଡ଼ିଆ ଭାଷାକୁ ନିମ୍ନ ଅଦାଲତରେ ବ୍ୟବହାର କରିବା କଥା, ତାକୁ ବ୍ୟବହାର କରିବ କିଏ? ମୋର ମନେ ଅଛି ସ୍ୱର୍ଗତ ଗଙ୍ଗାଧର ପାଣିଗ୍ରାହୀ, ନାହାନ୍ତି, ମରିଗଲେଣି, ସେ ଯେତେବେଳେ କୋର୍ଟରେ ଓକିଲାତି କରୁଥିଲେ, ମୁଁ ଯେଉଁ ପ୍ରଥମେ ଯାଇ ପହଞ୍ଚିଲି ନିମ୍ନ ଅଦାଲତରେ ଦେଖିଛି ସେ ଓଡ଼ିଆରେ ତାଙ୍କର ଅର୍ଜି ଲେଖୁଥିଲେ, ଓଡ଼ିଆରେ ମଧ୍ୟ ତାଙ୍କର ଜବାବ ସୁଆଲ କରୁଥିଲେ। ଏମିତି ମଧ୍ୟ କେତେଜଣ ଅଛନ୍ତି ଆଜିକା ମାନେ ଆପଣ କୋର୍ଟ ମାନଙ୍କରେ, ଯେଉଁଠି ସେମାନେ ଓଡ଼ିଆରେ ଲେଖନ୍ତି, ଓଡ଼ିଆରେ ମଧ୍ୟ ଜବାବ ସୁଆଲ କରନ୍ତି, କିନ୍ତୁ ରାୟ ଆସିଲେ ଇଂରାଜୀରେ ରାୟ ଆସେ।
ଇଂରାଜୀରେ ଆସେ।
ମୁଁ ସେଇଠି ଆପଣଙ୍କୁ ମନେ ପକାଇ ଦେଉଛି ଗୋଟେ କଥା, ସେଇଥିପାଇଁ ଆପଣଙ୍କୁ କହିବାକୁ ଚାହୁଁଥିଲି ଅକ୍ଷୟ ବାବୁ, ଆପଣ ଦେଖନ୍ତୁ ଓଡ଼ିଆ ଅଭିଲେଖ ବିଷୟରେ, ତାର ବିକାଶ ବିଷୟରେ କେଉଁ ଲୋକମାନେ ସବୁ ସେତେବେଳେ ଆମ ମାନେ ଓଡ଼ିଶା ଗୋଟେ ଭାଷାଭିତ୍ତିକ ପ୍ରଦେଶ ଗଠନ ହେବା ପୂର୍ବରୁ ଦେଖନ୍ତୁ, ପାରଳାଖେମୁଣ୍ଡି ମହାରାଜା ଓଡ଼ିଆ ଏକାଡେମୀ ପ୍ରତିଷ୍ଠା କରିବା। ସେତେବେଳେ ଦେଖନ୍ତୁ ଆପଣ କଳାହାଣ୍ଡି ମହାରାଜା ପିକେ ଦେଓ, ସେତେବେଳେ ସିଏ ଓଡ଼ିଆ ଭାଷାକୁ ନେଇ ଗୋଟେ ସଂଗ୍ରହାଳୟ ପ୍ରତିଷ୍ଠା କରିବା। ସେତେବେଳେ ଆପଣ ଦେଖନ୍ତୁ ବଲାଙ୍ଗୀରର ରାଜା ସେତେବେଳେ କଳିଙ୍ଗ ହିଷ୍ଟୋରିକାଲ ରିସର୍ଚ୍ଚ ସୋସାଇଟି ତିଆରି କରିବା। କଥା ହେଉଛି ଗୋଟେ ଯେଉଁ ଭାଷାରେ ଯେଉଁ ଲୋକମାନେ ଆଗକୁ ବଢ଼ୁଛନ୍ତି, ଯେଉଁମାନଙ୍କ ଭାଷା ସମ୍ପର୍କରେ ସମୃଦ୍ଧିବନ୍ତ କରିବା ପାଇଁ ଯେଉଁମାନଙ୍କ ଉଦ୍ୟମ ରହିଛି, ସେ ବ୍ୟକ୍ତିମାନଙ୍କୁ ଯଦି ସମ୍ମାନ ଏବଂ ସ୍ୱୀକୃତି ନ ଜଣାଇ ଦିଆଯାଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଭାଷା ଏଇ ଅବସ୍ଥାରେ ଆସି ପହଞ୍ଚେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ମୁଁ ଆପଣଙ୍କୁ କହୁଛି ଯେ ଯଦି ନବକୃଷ୍ଣ ଚୌଧୁରୀ ଯେଉଁ ଲାଙ୍ଗୁଏଜରେ ଓଡ଼ିଆରେ ଲେଖୁଥିଲେ, ଅଫିସ ନୋଟ୍ ଯାଉଥିଲା, ପରବର୍ତ୍ତୀ ଅବସ୍ଥାରେ ଯଦି ଅନ୍ୟ କୌଣସି ଅଫିସର ଅଫିସ ନୋଟ୍ ଦେଖିଲେ, ଓଡ଼ିଆରେ ଲେଖିଲେ, ଯଦି ଆମେ ତାକୁ ହାସ୍ୟାସ୍ପଦ କହି ମାନେ କମ୍ପ୍ଲିଟଲି ଆମେ ତାକୁ ସମାଲୋଚନା ନ କରୁ, ତାହେଲେ ବୋଧହୁଏ ସେଇ ଲୋକଟିକୁ ଯଦି ଆମେ ସମ୍ମାନ ଦେବା ଶିଖିବାକୁ ଆରମ୍ଭ କରୁ, ତାହେଲେ ସେ ଲୋକଟି ବଢ଼ିବ। ଆଜି ଯେଉଁ କଥା ଉଠିଛି, ସୁବ୍ରତ ବାବୁ କହୁଛନ୍ତି ଯେ ବା ଶଙ୍କର ବାବୁ କହୁଛନ୍ତି ଯେ ଆମେ ଆନ୍ଦୋଳନକୁ ଚଲେଇ ରଖିଲୁ ଏବଂ ଅଲ୍ଟିମେଟଲି କ'ଣ ହେଇଛି ନା ନାମ ଫଳକ ଓଡ଼ିଆରେ ଲେଖାଯିବ। ଏ ଦାୟିତ୍ୱଟା, ନାମଫଳକ ଓଡ଼ିଆ ଲେଖାଯିବା ଦାୟିତ୍ୱ କାହାର ଥିଲା? କିଏ ନାମଫଳକ ଲେଖିଥାନ୍ତା? ନାମଫଳକ ଯଦି ନ ଲେଖିଥାନ୍ତେ
ଏ ସମ୍ପର୍କରେ ଅତୀତରେ ଜାନକୀ ବାବୁଙ୍କ ସମୟରେ ବି ନିଷ୍ପତ୍ତି ନିଆଯାଇଥିଲା
ନିଷ୍ପତ୍ତି ନିଆଯାଇଥାନ୍ତା, ନିଷ୍ପତ୍ତି ନିଆଯାଇଥିଲା ମଧ୍ୟ। କିନ୍ତୁ କଥା ହେଉଛି
ଏବଂ କିଛି ଦିନ ଧରିକିରି ବି ଚିଠିପତ୍ର ଓଡ଼ିଆରେ ଲେଖାଯାଇଥିଲା।
ଯେ ଆଜି ଯେତେବେଳେ ଆମ ବିଧାନସଭାରେ ଆମେ ପାରିତ କରୁଛୁ ବିଲ୍, ଦୀର୍ଘ 6 ଦଶନ୍ଧି ଧରି ମଧ୍ୟ ବିଧାନସଭାରେ ପାରିତ କରୁଥିଲୁ ବିଲ୍। 1963 ମସିହାରେ ସେକ୍ସନ 3A ରେ ସଂଶୋଧନ ଆସିଥିଲା ଅଫିସିଆଲ ଲାଙ୍ଗୁଏଜ ଆକ୍ଟରେ ଯେ ପାରିତ ହେବ ବିଲ୍ ଓଡ଼ିଆରେ। ଆମେ ପୁଣି କହିଲୁ ଯେ ବିଲ୍ ନୋଟିଫାଏ ହେଇନି, ସେକ୍ସନ 3Aଟା ନୋଟିଫାଏ ହେଇନି, ତେଣୁ ଏପର୍ଯ୍ୟନ୍ତ ସେଇଥିପାଇଁକା ଓଡ଼ିଆ ଭାଷାରେ ହେବା ଦରକାର ନାହିଁ, ଇଂରାଜୀ ଭାଷାରେ ହେଲେ ମଧ୍ୟ ଚଳିବ। ଏଇ ଯେଉଁ ଉତ୍ତର ଦେଲାବେଳେ ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆ ମା, ତାକୁ ଭଲ ପାଇବାର ଯେଉଁ ଜାତିପ୍ରୀତି, ସେ ଜାତି ପ୍ରୀତି ଯଦି ଆପଣଙ୍କର ନଥିବ, ତାହେଲେ ଆପଣଙ୍କୁ ମୁଁ ଯେତେ ମାଡ଼ି ମକଚିକିରି ଆଇନ କାନୁନ କଲେ ମଧ୍ୟ ସେ ଆଇନ କାନୁନ ଆପଣଙ୍କ ପାଇଁ କାମ ଦେବ ନାହିଁ। ଆପଣ ତାକୁ ଭାଙ୍ଗି ରୁଜିକିରି ପୁଣି ଚାଲିବେ ରାସ୍ତାରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, 1963 ମସିହାରେ ସେକ୍ସନ 3 ତା ଦେହରେ ଇନସର୍ଟ କରାଯାଇଥିଲା। ଆମେ ଗୋଟେ ଥିଲା 15 ବର୍ଷ, ଆମର ଗୋଟେ ଥିଲା 15 ବର୍ଷ ପରେ, 15 ବର୍ଷ ମଧ୍ୟରେ ଆମେ ଗୋଟେ ନିଷ୍ପତ୍ତି କରିବା ଯେ ଆମ ଭାଷାକୁ ଆମେ ସରକାରୀ ଭାଷା ଭାବେ ସ୍ୱୀକୃତି ଦେବା କି ନ ଦେବା। 1954ରୁ 1963 ପର୍ଯ୍ୟନ୍ତ ଆମେ ତା ଭିତରେ ଯେଉଁ ନେତୃତ୍ୱ ମାନେ ଆପଣ ପ୍ରଥମରୁ ଉଠେଇଥିଲେ, ନେତୃମଣ୍ଡଳୀଙ୍କ କଥା ଉଠେଇଥିଲେ, ତା ଭିତରେ ଆମର ସେ ନେତୃମଣ୍ଡଳୀ ନିଷ୍ପତ୍ତି ନେଇପାରିଲେନି ଯେ ଆମେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ଆମର ଗ୍ରହଣ କରିବା, ତାକୁ ସବୁ ସ୍ତରରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ କାର୍ଯ୍ୟକାରୀ ହେବ। କ'ଣ ପାଇଁ ଆବଶ୍ୟକତା ପଡ଼ିଲା ତାକୁ କଣ୍ଟିନ୍ୟୁ କରିବା ପାଇଁ ପୁଣି ହାତ କାଟି ଲେଖିଦେଲେ?
ନାଇଁ, ଇଏ ଗୋଟେ 1954 ଓଡ଼ିଆ ସରକାରୀ ଭାଷା ଅଧିନିୟମ ପରବର୍ତ୍ତୀ 15 ବର୍ଷ ନୁହଁ। ଭାରତବର୍ଷର ଯେଉଁ ସମ୍ବିଧାନ ତିଆରି ହେଲା, ଦେଶ ସ୍ୱାଧୀନ ହେଲା ପରବର୍ତ୍ତୀ ସମୟରେ 15 ବର୍ଷ ଭିତରେ ପ୍ରାନ୍ତୀୟ ରାଜ୍ୟମାନେ ସେମାନଙ୍କର ଶାସନ ବ୍ୟବସ୍ଥା ସେମାନଙ୍କ ନିଜ ଭାଷାରେ କରିବେ ସ୍ୱାଧୀନ ଭାରତବର୍ଷରେ। ଏବଂ ଏଇଠି 1954 ଭାଷା ଅଧିନିୟମରେ ଯେଉଁ ତ୍ରୁଟିଟି ଅଛି ସେକ୍ସନ୍ 3A, ତାର ସଂଶୋଧନ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ। ଯେଉଁଠି ଥିଲା ଆମେ ଓଡ଼ିଆ ସହିତ ଇଂରାଜୀ ବି ଚାଲିବ, ସେକ୍ସନ୍ 3 ଯେଉଁଟା କହୁଛି ଆପଣଙ୍କର ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷାର ଚାଲିବ, ମିଳିତ ଭାବେ ଚାଲିବ।
ଆଜ୍ଞା
ଏବଂ ସେଇଥିପାଇଁ ସରକାରୀ କର୍ମଚାରୀମାନେ, ମୁଁ ତ ଅନ୍ତତଃ ଯେଉଁ କଥା ଏଇଠି ଉଠେଇଛନ୍ତି ମୋର ପ୍ରିୟ ଅନୁଜ ସାଥୀ ଅଧିବକ୍ତା ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଏଇଥିପାଇଁ ମୁଁ କହିଲା ବେଳେ କହିଛି, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଯେତିକି ଦାୟୀ ନୁହନ୍ତି, ଆମର ଅମଲାତାନ୍ତ୍ରିକ ବ୍ୟବସ୍ଥାର ପ୍ରତିନିଧିମାନେ ସେତିକି ଦାୟୀ।
ବିଭୁ ବାବୁ,
ଏହା ତ ମୁଁ ମୁକ୍ତ କରିନି ମାନ୍ୟବର ମୁଖ୍ୟମନ୍ତ୍ରୀକି।
ଅମଲା
ଆମର ଶାସନ, ଆମର ଉଦାସୀନ ଶାସନ ବ୍ୟବସ୍ଥା, ଅପାରଗ ପ୍ରଶାସନ, ଉଦାସୀନ ଶାସନ ବ୍ୟବସ୍ଥା, ଅପାରଗ ପ୍ରଶାସନ, ଉଭୟ ଏଥିପାଇଁ ଦାୟୀ। ଆମର ମୁଖ୍ୟମନ୍ତ୍ରୀମାନେ ଯଦି ଅନ୍ତତଃ ଶାସନର ଯେଉଁ ନିର୍ଦ୍ଦେଶନାମା ନାଇଁ, ଏଥିପାଇଁ ମିଳିତ ଭାବେ ଦାୟୀ।
ସେମାନଙ୍କ ହାତରେ ଡୋରି, ଆମେ ଅମଲାମାନଙ୍କୁ ଦୋଷ ଦେଇକି ଲାଭ କ'ଣ? ସେମାନଙ୍କ ହାତରେ ଡୋରି।
ଏ ଗୋଟେ ନିୟମ, ନିର୍ଦ୍ଦିଷ୍ଟ ନିୟମ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କର। ଏଇଟା ଗୋଟେ ଯେଉଁ ନିର୍ଦ୍ଦିଷ୍ଟ ଭାବେ ହେଇନି, ଏଇଥିପାଇଁ ସରକାରୀ ଉଦାସୀନତା ବି ଅଛି, ଶାସକର ଉଦାସୀନତା, ସରକାର ଅଧିକାରୀମାନଙ୍କର ଅପାରଗତା, ଏ ମିଳିତ ଭାବେ ଦାୟୀ। ଆପଣଙ୍କର ଏ ସମ୍ପର୍କରେ ଯେଉଁ 1954 ଭାଷା ଅଧିନିୟମ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘୋଷଣା ଜାରି ରଖିଛନ୍ତି, ତା ଦେହରେ 1954 ଭାଷା ଅଧିନିୟମ ସେକ୍ସନ 3A ର ପରିବର୍ତ୍ତନ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏଠି ଭାଷା ରୁଲ୍ସ, ଯେଉଁ ରୁଲ୍ସ ଫ୍ରେମ୍ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏଠି ଏକ୍ଜିକ୍ୟୁଟିଭ ଅର୍ଡର, ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏଠି ଆକ୍ଟିଭିଟି ମ୍ୟାପିଂ, ଭାଷାକୁ ଗତିଶୀଳ କରିବା ପାଇଁ ଏ ସରକାରଙ୍କ ଦ୍ୱାରା ଗୋଟେ ଗତିବିଧି ଚିତ୍ର ପ୍ରଣୟନ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ।
ପ୍ରଥମ କଥା ହେଉଛି ଯାହା ଆପଣ କହୁଛନ୍ତି ଏକ୍ଜିକ୍ୟୁଟିଭ ଅର୍ଡର, ଯାହା ପ୍ରଶାସନିକ ନିର୍ଦ୍ଦେଶନାମା ଜାରି ହେବା ଦରକାର ଏବଂ ତାପରେ ଆକ୍ଟିଭିଟି ମ୍ୟାପିଂ ସେଟା ପାଳନ କରାଯାଉଛି କି ନାହିଁ ତାକୁ
ଏହା ଯଦିଓ ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣାରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଆପଣଙ୍କର ଯେଉଁ ପ୍ରଚଳିତ ଶାସନ ବ୍ୟବସ୍ଥାରେ ୟାକୁ ଆପଣ ସେଇ ଆଧାରରେ ୟାକୁ ସେମାନେ ନିର୍ଦ୍ଦେଶାବଳୀ, ନିର୍ଦ୍ଦେଶନାମା ବୋଲି ସେ ଯେଉଁ ଘୋଷଣା କରିଛନ୍ତି, ତାକୁ ନିର୍ଦ୍ଦେଶନାମା ବୋଲି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦେଶନାମା ଜାରି ହେଇପାରେ। କିନ୍ତୁ ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି, ନିର୍ଦ୍ଦେଶନାମା ଏବଂ ରୁଲ୍ସ, ଆପଣଙ୍କର ଯେଉଁ ନିୟମାବଳୀ, ଅଧିନିୟମ ଏବଂ ଏହାର ଗତିବିଧି ଚିତ୍ର ଅଦ୍ୟାବଧି ପ୍ରଣୟନ ହେଇପାରି ନାହିଁ। ଏବଂ ଇଏ ଗୋଟେ ଅନଗୋଇଂ ପ୍ରୋସେସ୍, ଏ ଗୋଟେ କାର୍ଯ୍ୟକ୍ରମ ଯେହେତୁ ଚାଲୁ ରହିଛି ଏବଂ ଏଥିପାଇଁ ଘୋଷଣା ସରିଛି ଆପଣ ତୃତୀୟ ମନ୍ତ୍ରୀସ୍ତରୀୟ ବୈଠକ ଜାନୁଆରୀ ପ୍ରଥମ ସପ୍ତାହରେ ହେବ ଏବଂ ତାହା ବି ସର୍ବଶେଷ ବୈଠକ ନୁହଁ। ଇଏ ଗୋଟେ ଏ ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି, ମୁଁ ଅନ୍ତତଃ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଯଦି ସେଇ ଯେଉଁ 17 ତାରିଖରେ ଯେଉଁ ନିଷ୍ପତ୍ତି ହେଇଛି କିମ୍ବା ଯେଉଁ ଚତୁର୍ଥ ବୈଠକ,
ଏଇ ଯେଉଁ କାର୍ଯ୍ୟକ୍ରମ 17 ତାରିଖର ନିଷ୍ପତ୍ତି ନୁହଁ, 21 ତାରିଖ ତୃତୀୟ ମନ୍ତ୍ରୀସ୍ତରୀୟ ସଭାର ନିଷ୍ପତ୍ତିକୁ
ମୁଖ୍ୟମନ୍ତ୍ରୀ
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି 17 ତାରିଖରେ। ଏଇ ଯେଉଁ ମନ୍ତ୍ରୀସ୍ତରୀୟ ସଭା, ଓଡ଼ିଆ ଭାଷା ସଂଗ୍ରାମ ସମିତି ଓ ଓଡ଼ିଶା ସରକାରଙ୍କର ଯେଉଁ ମିଳିତ ପ୍ରୟାସ, ଏଇ ଯେଉଁ ମନ୍ତ୍ରୀସ୍ତରୀୟ ସଭାର ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଇଥିଲା, ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ଖୁବ୍ ଭଲ କଥା, ଖୁବ୍ ଭଲ କଥା, ଖୁବ୍ ଭଲ କଥା, ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି।
ସେଇଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଅନ୍ତତଃ ଓଡ଼ିଆ ଭାଷାର କ୍ରିୟାଶୀଳତା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି,
ଆପଣ ଯେଉଁ କଥା କହୁଥିଲେ ଆକ୍ଟିଭିଟି ମ୍ୟାପିଂ କଥା, ଆପଣ ଯେଉଁ ଆକ୍ଟିଭିଟି ମ୍ୟାପିଂ କଥା କହୁଥିଲେ, ଯେଉଁ ନିଷ୍ପତ୍ତି ହେଲା ତାକୁ ଅନୁମୋଦନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ। ଯଦି ସେଗୁଡ଼ାକ କାର୍ଯ୍ୟକାରୀ ନ ହୁଏ, ତାର ଯେଉଁଟା ଆପଣ କହୁଛନ୍ତି ଆକ୍ଟିଭିଟି ମ୍ୟାପିଂ ବା ତାର କାର୍ଯ୍ୟକାରୀ ହେଲା କି ନାହିଁ ତା ତଦାରଖ କରାନଯାଏ,
ତାର ଆପଣ ନିର୍ଦ୍ଦିଷ୍ଟ ଭାବେ ସେ ଘୋଷଣାନାମାରେ ଘୋଷଣା ନିର୍ଦ୍ଦିଷ୍ଟ ଭାବେ ମୁଖ୍ୟମନ୍ତ୍ରୀ 3 ମାସରେ ଘୋଷଣା, 3 ମାସରେ ବୈଠକ କରିବେ ବୋଲି, ସମୀକ୍ଷା କରିବେ ବୋଲି ନିଜେ ଘୋଷଣା କରିଛନ୍ତି।
ସେ ସମ୍ପର୍କରେ କିଛି ଘୋଷଣା କରାଯାଇଛି କି?
ତା ବ୍ୟତିରେକ ଏବଂ ଆମର ପ୍ରତି ମାସରେ ଆମେ ଯେଉଁ 6 ମାସରେ, ଗତ 6 ମାସରେ 4ଟି ବୈଠକ କରିଛୁ ଏବଂ ଏ ବୈଠକ ଆହୁରି କ୍ରିୟାଶୀଳ ହେବ। ପ୍ରତି ମାସରେ ବୈଠକ ହେବ ଓଡ଼ିଆ ଭାଷା ସଂଗ୍ରାମ ସମିତିର। ଓଡ଼ିଆ ଭାଷାକୁ କେବଳ ଶାସନର ଭାଷା ନୁହଁ, ପ୍ରଶାସନର ଭାଷା ନୁହଁ, ଆମ ସଂସ୍କୃତିର ଭାଷା, ରୋଜଗାରର ଭାଷା, ଜ୍ଞାନ ବିଜ୍ଞାନର ଭାଷା ଯାହା କରିବା ଯାଏଁ ଓଡ଼ିଆ ଭାଷା ସଂଗ୍ରାମ ସମିତି ଯେଉଁ ସଂକଳ୍ପ ନେଇଛି, ସେ ସଂକଳ୍ପରୁ ଓହରି ପାରିବ ନାହିଁ। ଏଇଥିପାଇଁ ଯଦି ମହାସଂଗ୍ରାମର ଆବଶ୍ୟକତା ପଡ଼େ, ଯେଉଁ କଥା ଶାନ୍ତିନିକେତନର ଓଡ଼ିଆ ପିଲାମାନେ ଆସିଥିଲେ, କହିଲେ ଆମେ ଗୋଟେ ମୁକ୍ତିର ସତ୍ୟବାଦୀର ବକୁଳ ସୂର୍ଯ୍ୟନା କୁଞ୍ଜ ତଳେ ସେଇ ଛୁଆମାନେ, ଛୋଟ ଛୋଟ ଝିଅ ଯେଉଁମାନେ 18 ଦିନ କାଳ 45 ଡିଗ୍ରୀ ଉତ୍ତାପରେ ସମଗ୍ର ଓଡ଼ିଶା ପରିକ୍ରମା କରି ସତ୍ୟବାଦୀରେ ପହଞ୍ଚିଲେ, ସେମାନେ କହିଥିଲେ ଆଜି ଆମେ ଗୋଟେ ମୁକ୍ତିର ମଶା, ଆଜି ଆମେ ଗୋଟେ ଦୀପଶିଖାଟିଏ ଜଳେଇ ଦେଉଛୁ, ଆଜି ଆମେ ଭାଷାର ମଙ୍ଗଳ ମାନସୀ ଦୀପଶିଖାଟିଏ ଜଳେଇ ଦେଉଛୁ, ଯଦି ଆବଶ୍ୟକ ହୁଏ ତାହେଲେ ମୁକ୍ତିର ମହାମଶାଲ ଧରି ଆସିବୁ। ସେ ବାର୍ତ୍ତା କେବଳ ଶାନ୍ତିନିକେତନ ଓଡ଼ିଆ ଛାତ୍ରମାନଙ୍କର ନୁହଁ, ସମଗ୍ର ଓଡ଼ିଶାର ଆଜି ଜନସାଧାରଣଙ୍କର ସେ ଭାଷା, ଓଡ଼ିଆ ଭାଷାକୁ ଶାସନର ଭାଷା, ପ୍ରଶାସନର ଭାଷା, ସଂସ୍କୃତିର ଭାଷା, ବ୍ୟବସାୟର ଭାଷା, ରୋଜଗାରର ଭାଷା, ଜ୍ଞାନ ବିଜ୍ଞାନର ଭାଷାରେ ପରିଣତ କରିବା ପାଇଁ ସମଗ୍ର ଓଡ଼ିଆ ଆଜି ସଂକଳ୍ପବଦ୍ଧ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ସେ ନିଷ୍ପତ୍ତିକି ସମ୍ମାନ ଜଣାଇ ସେ ଘୋଷଣା କରିଛନ୍ତି। ଏ ଘୋଷଣା ସର୍ବଶେଷ କି ସର୍ବଶ୍ରେଷ୍ଠ ଘୋଷଣା ନୁହଁ ଏବଂ ଏ କାର୍ଯ୍ୟକ୍ରମ ଚାଲି ରହିଛି। ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଆ ଭାଷାର ସାମଗ୍ରିକ ପ୍ରୟୋଗାତ୍ମକ ମୂଲ୍ୟବୋଧ ପ୍ରତିଷ୍ଠା ହେଲା ଯାଏଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଏ କାର୍ଯ୍ୟକ୍ରମ ଚାଲୁ ରହୁ। ଆପଣଙ୍କର ସ୍ୱର ବହୁତ ଶାଣିତ ଶୁଭୁଛି। ଆଶା କରିବା ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି ସେଇଟା ସେ ଲକ୍ଷ୍ୟରେ ପହଞ୍ଚନ୍ତୁ। ଓଡ଼ିଆ ଭାଷା ରୋଜଗାରର ଭାଷା ହେଉ, ଜ୍ଞାନର ଭାଷା ହେଉ। ଗୋଟେ କଥା ମୁଁ ସୁବ୍ରତ ପୃଷ୍ଟିଙ୍କୁ ପଚାରିବି, ଡକ୍ଟର ସୁବ୍ରତ ପୃଷ୍ଟିଙ୍କୁ, ଯେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଓଡ଼ିଆ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ, ଆପଣଙ୍କର ଥିଲା ସ୍ୱୟଂ ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। କ'ଣ ଫରକ ଦେଖୁଛନ୍ତି ଏ ଦୁଇଟା ଭିତରେ, ଆପଣଙ୍କର ଦାବି ଏବଂ ସରକାରଙ୍କ ଘୋଷଣା ଭିତରେ?
ଦେଖନ୍ତୁ, ଯେତେବେଳେ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଥିଲୁ, ସେତେବେଳେ ଆମର ପ୍ରମୁଖ ଲକ୍ଷ୍ୟ ଥିଲା ଯେ ଆମେ ଓଡ଼ିଆ ବିଶ୍ୱ ଯେଉଁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବ ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଲେ କେନ୍ଦ୍ର ସରକାରଙ୍କ ଠାରୁ ଆମେ ପ୍ରଚୁର ପରିମାଣରେ ଗବେଷଣା ପାଇଁ ଆର୍ଥିକ ସହଯୋଗ ପାଇବା। କିନ୍ତୁ ଏ ଯେଉଁ ଆର୍ଥିକ ସହଯୋଗ ମିଳିବ, ତାହା ଗବେଷଣା କାର୍ଯ୍ୟ କେମିତି ହେବ? ଆମର କୌଣସି ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ ଓଡ଼ିଆରେ ମାନେ ଓଡ଼ିଆ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଗଲା ନାହିଁ। ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଆମର ପଣ୍ଡିତ ନୀଳକଣ୍ଠ ହେଉ ବା ଆପଣଙ୍କର ପଣ୍ଡିତ ଗୋଦାବରୀଶ ହେଉ, ସେତେବେଳେ ସେମାନେ ଭାବିଥିଲେ ଏଇଟା ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବା ପାଇଁ। କିନ୍ତୁ ଦୁଃଖର କଥା, ପରବର୍ତ୍ତୀ ସମୟରେ ତାହା ଇଂରାଜୀ ହେଇଗଲା ଏବଂ ତାପରେ ପରେ ଯେତେ ବିଶ୍ୱବିଦ୍ୟାଳୟ ଖୋଲା ହେଲା, ସବୁ ଯାକ ସେ ଇଂରାଜୀରେ ଶିକ୍ଷାଦାନ ଚାଲିଲା, ଓଡ଼ିଆର ଶିକ୍ଷାଦାନ ବ୍ୟବସ୍ଥା କିଛି ରହିଲା ନାହିଁ। ଯଦିଓ କୋଠାରୀ କମିଶନ ପରେ ଆମର ଯୁକ୍ତ 3 ପର୍ଯ୍ୟନ୍ତ, ସ୍ନାତକ ପର୍ଯ୍ୟନ୍ତ ଆମର ଓଡ଼ିଆ ମାଧ୍ୟମରେ ପଢ଼ିବାର ବ୍ୟବସ୍ଥା ରହିଲା। ତା ସେହି ସମୟରେ କିଛି କ୍ଷଣ ପାଇଁ କିଛି ଉତ୍ତେଜନା ସୃଷ୍ଟି କଲା, ଭଲ ଭଲ ବହିମାନ ରଚନା କରାଗଲା। ତାପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ରହିଲା, ସେ ପାଠ୍ୟପୁସ୍ତକ ପ୍ରଣୟନ କରିବା ସେ ସମୟରେ ଭଲ ଭଲ ପ୍ରକାଶ କରିଥିଲେ। କିନ୍ତୁ କାଳକ୍ରମେ ଦେଖାଗଲା ସିଏ ସେଥିରୁ ଓହରି ଆସି ବର୍ତ୍ତମାନ ଯେଉଁ ବହି ଛାପୁଛନ୍ତି ତା ମାନେ ନ ଦେଖିବା ଭଲ, ପଢ଼ିବା ତ ଦୂରର କଥା। ଏଇଭଳି ସ୍ଥିତିରେ ଆମେ ଚିନ୍ତା କଲୁ ଯେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଗବେଷଣା ଭିତ୍ତିକ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନର ଆବଶ୍ୟକତା ଅଛି। ଏଥିପାଇଁ ଆମେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ, ସରକାରଙ୍କୁ ଆମେ ଦେଇଥିଲୁ, ତାର ଜାଗା ବି ମାଗିଥିଲୁ ଏବଂ ଆମେ ପ୍ରସ୍ତାବ ଦେଇଥିଲୁ, ଆପଣ ଏବେ ସରକାର ତ ବିଭିନ୍ନ ବେସରକାରୀ ବିଶ୍ୱବିଦ୍ୟାଳୟ ତିଆରି କରୁଛନ୍ତି, ସରକାର ନିଜେ ତିଆରି କରନ୍ତୁ, ନଚେତ୍ ବେସରକାରୀ ପାଇଁ ଆମକୁ ଅନୁମତି ଦିଅନ୍ତୁ କିମ୍ବା ସହଭାଗିତା ଭିତରେ ମଧ୍ୟ ବିଶ୍ୱବିଦ୍ୟାଳୟ ତିଆରି କରାଯାଉ, ଯାହାର ଏକମାତ୍ର ଉଦ୍ଦେଶ୍ୟ ରହିବ ଗବେଷଣା ମାଧ୍ୟମରେ ଆମେ ଓଡ଼ିଆ ଭାଷାକୁ ଗୋଟେ କିଭଳି ଭାବରେ ଗୋଟେ ଜ୍ଞାନ ବିଜ୍ଞାନର ଭାଷା ଆମେ କରିପାରିବା ଏବଂ ସେ ତାକୁ ଚିକିତ୍ସା ହେଉ, ନ୍ୟାୟାଳୟ ହେଉ କିମ୍ବା ଆପଣଙ୍କର ଯାନ୍ତ୍ରିକ ହେଉ, ଏସବୁ ବିଭାଗ ଗୁଡ଼ିକ ଉପରେ ବ୍ୟାପକ ଗବେଷଣା କରାଯାଏ। ଭଲ
ବୈଠକରେ ଏ ପ୍ରସଙ୍ଗ ଉତ୍ଥାପନ କରାଯାଇଥିଲା।
ନା, ଏପର୍ଯ୍ୟନ୍ତ ହେଇନାହିଁ। ଆମେ ପ୍ରସ୍ତାବ ଯେଉଁ ଦେଇଛୁ, କାହିଁକିନା ଆମେ ତ ବର୍ତ୍ତମାନ ଯେହେତୁ 60 ବର୍ଷ ଧରି କୌଣସି କାର୍ଯ୍ୟ ହେଇନାହିଁ, 60 ବର୍ଷ ତ କୌଣସି, ତେଣୁ ଆମେ ବର୍ତ୍ତମାନ ହଠାତ୍ ଯେ 2 3ଟି ବୈଠକ ଭିତରେ ସବୁଗୁଡ଼ାକ ନିଷ୍ପତ୍ତି ହେଇଯିବ ତାହା ଆଶା କରିବା ନିହାତି ବୋକାମି।
ଏଇଟା ଫେଜ୍ ମ୍ୟାନେର ଚଲେଇଛି, ଏଇଟା ଚାଲିନି ଏଯାଏଁ। ପ୍ରଯୁକ୍ତି ବିଜ୍ଞାନ, ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଇନି।
ଆମେ ଯେଉଁଟା ବର୍ତ୍ତମାନ ହେଇପାରିବ ତାକୁ ଧୀରେ ଧୀରେ ଆମେ ସବୁ କରୁଛୁ। ଯେମିତି ଯେଉଁ କଥା ମୁଁ କହିଥିଲି ଯେ ଓଡ଼ିଆ ଶିକ୍ଷକ ନିଯୁକ୍ତି, ଆପଣ ଦେଖନ୍ତୁ ଶିକ୍ଷକ ମାନେ 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ପ୍ରତିବର୍ଷ, କିନ୍ତୁ ଦେଖିଲା ବେଳକୁ ସେମାନେ ଯେଉଁ ଓଡ଼ିଆ ବିଷୟଟି ରହିଛି, ଓଡ଼ିଆ ଯିଏ ଯାହା ଫାଙ୍କା ଅଛି, ଯିଏ ପିଟି ମାଷ୍ଟର ହଉ କି ସେ ବିଜ୍ଞାନ ମାଷ୍ଟର, ଯିଏ ଓଡ଼ିଆ ବିଷୟ ଯାହାର ଜ୍ଞାନ ନାହିଁ ସେମାନେ ଓଡ଼ିଆ ପଢ଼ୁଛନ୍ତି। ଅଥଚ ଆପଣ ସଂସ୍କୃତ ହଉ, ହିନ୍ଦୀ ହଉ, ତେଲୁଗୁ ହଉ, ବଙ୍ଗଳା ହଉ, ସାନ୍ତାଳୀ ହଉ, ଯେଉଁ ଭାଷା ହଉ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ଭାଷା ଶିକ୍ଷକ ନିଯୁକ୍ତି ପାଉଛନ୍ତି। ବର୍ତ୍ତମାନ ସେ ଦାବିଟା ସରକାର ଗ୍ରହଣ କରିନେଇଗଲେ,
ତ ଆପଣ କହିବା କଥା ଯେତିକି ଗୁରୁତ୍ୱ ଦେବା କଥା ଓଡ଼ିଆ ଭାଷାକୁ ମାନେ ଦିଆଯାଉନି, ଗୋଟେ ଅନ୍ୟ ଜଣେ ଟିଚର ଆସିକି ଓଡ଼ିଆ ଭାଷାକୁ ପଢ଼େଇ ଦେଉଛି, ସେଇଥିରୁ ଜଣାପଡ଼ୁଛି ଓଡ଼ିଆ ଭାଷା ପ୍ରତି କେତେ ଆମର ଅଙ୍ଗୀକାରବଦ୍ଧତା।
ମାନେ ସରକାରଙ୍କର ଅଙ୍ଗୀକାର। ବର୍ତ୍ତମାନ ସେଇଟା ପରିବର୍ତ୍ତନ ହେଇଛି।
ୟା ଦେହରେ ଆଜି ଗୋଟେ ସମସ୍ୟା, ଗୁରୁତର ସମସ୍ୟାଟା ସୃଷ୍ଟି ହେଇଛି। ଆମର ସଂସ୍କୃତ ଶିକ୍ଷା ପାଇଁ ସଂସ୍କୃତ ଶିକ୍ଷକ ଅଛି, ଗୋଟେ ହିନ୍ଦୀ ଶିକ୍ଷକ ଅଛି, ବିଜ୍ଞାନ ଶିକ୍ଷା ପାଇଁ ବିଜ୍ଞାନ ଶିକ୍ଷକ ଅଛି, କିନ୍ତୁ
ହିନ୍ଦୀ ଶିକ୍ଷା।
ସେଭଳି ଆମର ଗୋଟେ ଡେଡିକେଟେଡ୍ ଟିଚର ରହିବା କଥା, ଯାହାର ଅନୁଭୂତି ଅଭିଜ୍ଞତା ଅଛି, ଯେଉଁମାନେ ଓଡ଼ିଆ ଭାଷା ପଢ଼ାଇବା ପାଇଁ ଟ୍ରେଣ୍ଡ ତାଲିମ ପ୍ରାପ୍ତ, ସେଭଳି ଟିଚର ରହିବା କଥା ନିଶ୍ଚିତ ଭାବରେ।
ଓଡ଼ିଆ ଭାଷା ପାଇଁ ଓଡ଼ିଆ ଶିକ୍ଷକ ନାହିଁ। ଏ ଗୋଟେ ଦୁର୍ଭାଗ୍ୟଜନକ, ଓଡ଼ିଶାରେ ଓଡ଼ିଆ ଭାଷା ପାଇଁ ଓଡ଼ିଆ ଶିକ୍ଷକ ନାହିଁ। ଓଡ଼ିଆ ଭାଷା ପଢ଼ଉଥିବା ଲୋକଟି ପିଟି
ଆପଣ
ତାପରେ ଆଉ ଗୋଟେ କଥା ମୁଁ ଟିକେ ଖାଲି କହିଦିଏ।
ଭୂଗୋଳ ମାନେ।
ଆମେ ବିଭୁ ବାବୁଙ୍କ କତିରୁ ବୁଝି ନେବା ଯେ ଆଉ ଗୋଟେ ଡିସିସନ୍ ସରକାର ନେଇଛନ୍ତି ଯେ ପୂର୍ବରୁ ଗୋଟେ ଡିସିସନ୍ ନିଆଯାଇଥିଲା ଜେଏନ୍ୟୁରେ ଆମର ଓଡ଼ିଆ ଭାଷାକୁ ଗୋଟେ ଉଚ୍ଚତର ଗବେଷଣା ପାଇଁ ସେଠି ଗୋଟେ ଓଡ଼ିଆ ଚେୟାର ତିଆରି କରାଯିବ ଏବଂ ଏଇ ଯେଉଁ ଗତ ମିଟିଂରେ ଗୋଟେ ସ୍ଥିର କରାଯାଇଛି ଯେ ବନାରସ ହିନ୍ଦୁ ୟୁନିଭର୍ସିଟି ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଉ ଦୁଇଟି ଚେୟାର ପ୍ରତିଷ୍ଠା କରିବା ପାଇଁ।
ଦେଖନ୍ତୁ, ମୁଁ ରାଜ୍ୟ
ଆପଣ ଭାବୁଛନ୍ତି ଏଇ ଯେଉଁ ଆଉ ଦୁଇଟି ଚେୟାର ପ୍ରତିଷ୍ଠା ହେଲେ ଆମେ ଓଡ଼ିଆ ଭାଷା ଗବେଷଣାକୁ ଆଉ ଟିକେ ଅଧିକତର ସୋପାନକୁ ନେଇପାରିବା?
ସରକାରଙ୍କର ଏଭଳି ଏକ ନିଷ୍ପତ୍ତି, ଓଡ଼ିଆ ଭାଷା ସଂଗ୍ରାମ ସମିତିର ଯେଉଁ ଉଦ୍ୟମ, ତାକୁ ନିଶ୍ଚିତ ଭାବେ ପ୍ରଶଂସା କରୁଛି। କିନ୍ତୁ କଥା ହେଉଛି ଯେ ଏ ସମସ୍ତ ଘୋଷଣା କେବଳ ପ୍ରେସ୍ ବିବୃତ୍ତିର ଘୋଷଣା ଭିତରେ ନ ରହୁ। ଯଦି ବିଗତ ଦିନରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆମେ ଏଭଳି ଏକ ଚେୟାର କରିଥିଲେ, ମୁଁ ଭାବୁଛି ଯେ ଭାଷା ସଂଗ୍ରାମ ସମିତିର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ଯେ ଯେଉଁଦିନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ସେଭଳି ଏକ ଚେୟାର ପ୍ରତିଷ୍ଠା ହେଇଥିଲା, ସେଦିନଠୁ ଆଜି ପର୍ଯ୍ୟନ୍ତ କ'ଣ କାମ ହେଇଛି ସେ ସମ୍ପର୍କରେ ଭାଷା ସଂଗ୍ରାମ ସମିତି ଅନୁଧ୍ୟାନ କରିବାର ଆବଶ୍ୟକତା ଏବଂ ସେ
ଗୋଟେ ଅଧ୍ୟୟନ କରିବାର ଥିଲା।
କହିଦିଅ।
ସମ୍ପର୍କରେ ମଧ୍ୟ ସରକାରଙ୍କ ପାଖେ ପ୍ଲେସ୍ କରିବାର ଥିଲା ଯେ କ'ଣ କରାଯାଇଛି। ଦ୍ୱିତୀୟ କଥା ହେଉଛି, ଆଜି ଆଉ ଗୋଟେ ନୂଆ ଜାଗାରେ ଖୋଲାଯିବ, ଠିକ ଅଛି, ନୂଆ ଜାଗାରେ ଖୋଲାଯିବାର ମଧ୍ୟ ଆବଶ୍ୟକତା ଅଛି। କାରଣ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଆମକୁ ଏ ଭାଷାର କୁ ସମ୍ମାନ ଏବଂ ସ୍ୱୀକୃତି ଜଣାଇବାକୁ ହେଲେ ଭାଷା ସମ୍ପର୍କରେ ଗବେଷଣା କରୁଥିବା ବ୍ୟକ୍ତିଟିକୁ ମଧ୍ୟ ଆମକୁ ସମ୍ମାନ ଏବଂ ସ୍ୱୀକୃତି ଜଣାଇବାକୁ ପଡ଼ିବ।
ଖୁବ୍ ଭଲ କଥା କହିଛନ୍ତି ଆପଣ।
ଆଚ୍ଛା, ଭାଷା ସଂଗ୍ରାମ ସମିତି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ନୁହେଁ, ଏହା ବ୍ୟକ୍ତି ଓ ଅନୁଷ୍ଠାନ ମାନଙ୍କର ସମ୍ମିଳିତ ପ୍ରୟାସ। ତା ଦେହରେ ଅଧିବକ୍ତା ବିଭୁ ତ୍ରିପାଠୀ ଅଛନ୍ତି, ଡାକ୍ତର ପୃଷ୍ଟି ଅଛନ୍ତି, ଏମାନେ
ନା,
ନାଇଁ,
ସମସ୍ତେ ଦାୟୀ।
ସେଇ କଥା ହିଁ କହୁଛନ୍ତି।
ଏଇ ଯୋଉ କାର୍ଯ୍ୟକୁ ୟାକୁ
ଆପଣ ଯେଉଁ
ଆପଣମାନେ ଉଦ୍ୟମ କରୁଛନ୍ତି, ଆପଣ ଆପଣମାନଙ୍କର ଉଦ୍ୟମକୁ ପ୍ରଶଂସା କରିବା କଥା ସେ କହୁଛନ୍ତି।
କ୍ରିୟାନୁଷ୍ଠାନ ଭାବେ, ୟାକୁ କ୍ରିୟାଶୀଳ ନାଇଁ, ଏ କ୍ରିୟାଶୀଳ ଭାବେ ଏ କାର୍ଯ୍ୟଟି କରିବା ପାଇଁ ଗୋଟେ ସମ୍ମିଳିତ ପ୍ରଚେଷ୍ଟାର ଆବଶ୍ୟକତା ଅଛି। କେବଳ ସରକାରୀ
ଶଙ୍କର ବାବୁ ଯୋଉ ଉଦ୍ୟମ କରୁଛନ୍ତି, ଇଏ ଗୋଟେ ଉତ୍ସର୍ଗୀକୃତ ଉଦ୍ୟମ। ମୁଁ ମୋର ପେସା ଭିତରୁ ବାହାରିକିରି ଆସିକିରି ଯୋଉ ଉଦ୍ୟମ କରିପାରୁନି, ଶଙ୍କର ବାବୁ ଏ ଉଦ୍ୟମ କରୁଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛି, ପ୍ରଶଂସା ଜଣାଉଛି।
ନିଶ୍ଚିତ ଭାବରେ ସେମାନେ ପ୍ରଶଂସାର ପାତ୍ର।
କାର୍ଯ୍ୟକ୍ରମ ଆଗକୁ ବଢ଼େଇବାର ଆହୁରି ଆବଶ୍ୟକତା ଅଛି। ତାଙ୍କ ଭଳି ରାଜନେତାମାନେ ଯଦି ଆଗକୁ ଯାଆନ୍ତେ, ହୁଏତ ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବୁଛି ନିଶ୍ଚିତ ଭାବେ ଓଡ଼ିଶାରେ
ନିଶ୍ଚିତ
ଆହୁରି ଅଧିକ ଲୋକ ଅନୁପ୍ରେରିତ ହେବେ ସେଥିରେ ସାମିଲ ହେବା ପାଇଁ।
ସମସ୍ତ ପ୍ରଶାସନିକ ପଦାଧିକାରୀ ଓଡ଼ିଆରେ ଲେଖିବେ, କାରଣ ସେ ଏନସିଓର କରିବେ ଯେ ଏମାନେ ସମସ୍ତେ ଓଡ଼ିଆରେ ଲେଖନ୍ତୁ।
ଆପଣ ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ପ୍ରକୃତରେ ଏଇ ଯେଉଁ ଚେୟାର ପ୍ରତିଷ୍ଠା, ଏଟା ହେଉଛି ଆପଣଙ୍କର ରାଜ୍ୟ ସରକାରର କିଛି ଭୂମିକା ନାହିଁ।
ନିଶ୍ଚିତ ଭାବେ ଆପଣ ଯୋଉଟା କହିବାକୁ ଚାହୁଁଥିଲେ ବିଭୁ ବାବୁ,
ତା କାରଣଟା ହେଉଛି କ'ଣ, ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଏଇ ଚେୟାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଚେୟାର ପ୍ରତିଷ୍ଠା କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ତାର ଦ୍ୱିତୀୟ କଥା ହେଲା, ଚେୟାର ପ୍ରତିଷ୍ଠା ଆମ 2 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରସ୍ତାବ ଦେଇନଥିଲେ। ତାପରେ ଆମର ଏଇ ଯେଉଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଯେଉଁ ଚେୟାର ପ୍ରତିଷ୍ଠା କଥା ଆପଣ କହୁଛନ୍ତି, ସେଇଟା ବିଶ୍ୱବିଦ୍ୟାଳୟ ତରଫରୁ ବହୁତ ଦିନ ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତାବ ଦିଆଯାଇଛି, ଯେତେବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇନଥିଲା, ସେଇ ଫାଇଲଟି ଥିଲା। ତା କାରଣଟା ଥିଲା ମାତ୍ର 4 କୋଟି ଟଙ୍କା ଦରକାର ଗୋଟେ ଚେୟାର ପ୍ରତିଷ୍ଠା ପାଇଁ। ସେତେବେଳେ ଅର୍ଥ ବିଭାଗ ଏହାକୁ ଜରୁରୀ ମନେ କରିନଥିଲା, ତେଣୁ ପଇସା ଦିଆହେଇନଥିବାରୁ ତାହା ସେମିତି ନାଲି ଫିତା ତଳେ ଥିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଗଣମାଧ୍ୟମକୁ, ଯେତେବେଳେ ସେଇ କଥା ଜାଣିଲା ପରେ ଏମାନେ ବାରମ୍ବାର ଗଣମାଧ୍ୟମରେ ତାହା ଚର୍ଚ୍ଚା ହେଲା, ସେତେବେଳେ ରାଜ୍ୟ ସରକାର ଟିକେ ସଚେତନ ହେଇକି ଜେଏନ୍ୟୁରେ ଓଡ଼ିଆ ଚେୟାର ଖୋଲିବା ପାଇଁ, କିନ୍ତୁ କ'ଣ ଖୋଲାଯିବ ତାର କିଛି ବିଧିବଦ୍ଧ ରୂପରେଖ ନାହିଁ। ଆଉ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ଯେ ଚେୟାର ଏତେ ଖୋଲିଦେବେ, ବର୍ତ୍ତମାନ ଓଡ଼ିଆ ଅଧ୍ୟାପକ ତ ନାହାନ୍ତି, ଏଠି ଗବେଷଣା କାର୍ଯ୍ୟ କରିବ କିଏ? ବହୁତ ଆପଣ ସେ ବିଷୟ ଆପଣ ଜାଣିନାହାନ୍ତି। ଏହା ବି ଏତେ ଗୋଟେ ଅଭାବ ଦେଖାଯାଇଛି। ବର୍ତ୍ତମାନ ଓଡ଼ିଆ କୌଣସି ଆପଣ କଟକ ଭୁବନେଶ୍ୱର ଛାଡ଼ିଦେଲେ ଉପାନ୍ତ ଅଞ୍ଚଳର କୌଣସି ସରକାରୀ ମହାବିଦ୍ୟାଳୟକୁ ଯାଆନ୍ତୁ, ସେଠି ଦେଖିବେ ଓଡ଼ିଆ ଶିକ୍ଷକ, ଓଡ଼ିଆ ଅଧ୍ୟାପକ ପ୍ରଫେସର ନାହାନ୍ତି। ତାପରେ ଆଜି ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ପ୍ରଫେସର ପଦବୀଟିଏ ମଧ୍ୟ ତିଆରି କରାଗଲା ନାହିଁ, କେବଳ ରିଡର ହେଇକି ଗଲେ। ତେଣୁ ବର୍ତ୍ତମାନ ସେଠି ଚେୟାର ପ୍ରତିଷ୍ଠା ହେବ, ସେଠି ପ୍ରଫେସର କିଏ ହେବ, ସେଠି ରିସର୍ଚ୍ଚ ସ୍କଲାର କେଉଁମାନେ ହେବେ, ଏଇଟା ଗୋଟେ ବଡ଼ ଜଟିଳ ସମସ୍ୟା।
ରିଡର ଅବସ୍ଥାଟି ବର୍ତ୍ତମାନ ଝୁଲନ୍ତ ଅବସ୍ଥାରେ ଅଛି ନିଷ୍ପତ୍ତିଟି।
ସରକାର ଘୋଷଣା କରିବାଟା ସାଧାରଣ କଥା, ଘୋଷଣା ଇଏ କେବଳ ନିଶ୍ଚିତ
ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଏ ରାଜନୈତିକ ଇଚ୍ଛା ଶକ୍ତି ଯେତେ ଦିନ ପର୍ଯ୍ୟନ୍ତ ନଥିବ, ସେତେ ଦିନ ପର୍ଯ୍ୟନ୍ତ
ଏଇଟା ଅମଲାତାନ୍ତ୍ରିକ କ୍ରିୟାଶୀଳତା ସୃଷ୍ଟି ହେଇପାରିବ
ଘୋଷଣା ଆଉ କାର୍ଯ୍ୟକାରିତା ଭିତରେ ବହୁ ପାର୍ଥକ୍ୟ ରହିଛି।
ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଯେଉଁ କଥା ସେ କହୁଥିଲେ ଯେ ଓଡ଼ିଆ, ଆମେ ଓଡ଼ିଆ ପ୍ରାଧ୍ୟାପକ ମିଳୁନାହାନ୍ତି ବା ଗୋଟେ ପ୍ରଫେସର ପୋଷ୍ଟ ଆମେ ଆପଏଣ୍ଟମେଣ୍ଟ କରିବା ପାଇଁ ଗୋଟେ ଯୋଗ୍ୟ ଲୋକ ପାଇପାରୁନୁ।
ଯୋଗ୍ୟ ନାହିଁ ତ, ସେ ପଦବୀ ନାହିଁ, ପ୍ରଫେସର ପଦବୀ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ନାହିଁ।
ନାହିଁ। ନାହିଁ,
ଗୋଟିଏ ରେଭେନ୍ସାରେ ଥିଲା, ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଇଗଲା ପରେ ସେତକ ମଧ୍ୟ ସରିଗଲା। ବର୍ତ୍ତମାନ ଓଡ଼ିଆ ସରକାରୀ ମହାବିଦ୍ୟାଳୟ ମାନଙ୍କରେ ଗୋଟେ କି ପଦବୀ ପ୍ରଫେସର ପଦବୀ ନାହିଁ।
ଗୋଟେ କଥା ଦେଖିବାକୁ ମିଳୁଛି, ଓଡ଼ିଆ ଭାଷା ଆମର କଲେଜରେ ହୁଅନ୍ତୁ, ଯେଉଁଠି ଓଡ଼ିଆ ଅନର୍ସ କ୍ଲାସ୍ ଅଛି କିମ୍ବା ଓଡ଼ିଆ ପିଜି କ୍ଲାସ୍ରେ ବିଭିନ୍ନ ଗଣମାଧ୍ୟମରେ ବେଳେବେଳେ ଖବର ଆସୁଛି ଯେ ପିଲା ପଢ଼ିବା ପାଇଁ ଆଗ୍ରହୀ ନାହାନ୍ତି। ଯେତେବେଳେ ପିଲା ପଢ଼ିବା ପାଇଁ ଆଗ୍ରହୀ ନାହାନ୍ତି, ସିଟ୍ ଫିଲ୍ଅପ୍ ହେଉନି ଓଡ଼ିଆରେ।
ଯେତେବେଳେ ଆଜ୍ଞା ଭାଷା
ଆଗରେ ଭାଷା ଯେତେବେଳେ ରୋଜଗାର ଭାଷା ହେଇନି, ଯେତେବେଳେ ଜ୍ଞାନ ବିଜ୍ଞାନର ଭାଷା ହେଇନି, ତା ପାଇଁ ଭାଷା ଯେତେବେଳେ ସବୁ ଇଂରାଜୀ ଭାଷାରେ ଚାକିରି ମିଳିବ, ଯେତେବେଳେ ପିଅନ ଚାକିରି, କିରାନୀ ଚାକିରି, ଅଧ୍ୟାପକ ଚାକିରି, ସବୁ ଚାକିରିରେ, ଯେକୌଣସି ଚାକିରିରେ ଓଡ଼ିଶାରେ, ଓଡ଼ିଶା ବାହାରେ ନୁହଁ, ଯେତେବେଳେ ଇଂରାଜୀ ଭାଷାର ଆବଶ୍ୟକତା ଜରୁରୀ, ସେତେବେଳେ ଓଡ଼ିଆ ପଢ଼ିବା ପାଇଁ ଆଗ୍ରହ ରହିବାର ସ୍ୱାଭାବିକ।
କିଏ ଆସିବ?
ସେଇ
ତେଣୁ ଏଇଠି କେବଳ ଆମେ ଗୋଟେ ପ୍ରଫେସର, ଓଡ଼ିଆରେ ପ୍ରଫେସର ପଦବୀ ସୃଷ୍ଟି ହେଇପାରିଲାନି, ଓଡ଼ିଶାରେ ପ୍ରାଧ୍ୟାପକମାନେ ନାହାନ୍ତି, ଅଧ୍ୟାପକମାନେ ନାହାନ୍ତି, ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟରେ ନାହାନ୍ତି, ଶିକ୍ଷକ ନାହାନ୍ତି, ସେତେବେଳେ ନିଶ୍ଚିତ ଭାବେ ଗୋଟେ
ସେଇଥିପାଇଁ ଆପଣଙ୍କର କହିବା କଥା, ଓଡ଼ିଆ ଭାଷାକୁ ପ୍ରଯୁକ୍ତି ବିଜ୍ଞାନ ସହିତ ଆମେ ଯୋଡ଼ି ପାରିଲେ ଯେ ଆମେ କିଛି ରୋଜଗାର ଦେଇପାରିବା।
ପ୍ରଯୁକ୍ତି ବିଜ୍ଞାନର ଓଡ଼ିଆକୁ, ଓଡ଼ିଆ ଭାଷାକୁ ପ୍ରଯୁକ୍ତି ବିଜ୍ଞାନର ଭାଷା, ଜ୍ଞାନ ବିଜ୍ଞାନର ଭାଷା, ଚିକିତ୍ସା ବିଜ୍ଞାନର ଭାଷା, ରୋଜଗାର ଭାଷା ପରବର୍ତ୍ତୀ ପଦକ୍ଷେପ। ଆମେ ପ୍ରାଥମିକ ପଦକ୍ଷେପ ଯାହା ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ତାହେଲେ ଫାଷ୍ଟ ୟୁଟିଲିଟି ପାଇପାରିବେ ଲୋକମାନେ, ତାର ସୁଯୋଗ ଯେତେବେଳେ ତାର ସୁଯୋଗ ପାଇପାରିବେ, ତାର ଆବଶ୍ୟକତା ଅଛି ବୋଲି ଉପଲବ୍ଧି କରିପାରିବେ। ଖୁବ୍ ଭଲ କଥା ଆପଣ କହିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ଓଡ଼ିଆ ଭାଷା ସରକାରୀ ଭାଷା ହୋଇପାରିବ ତ, ଏ ସମ୍ପର୍କରେ ଆମର ଯେଉଁ ଅତିଥିମାନେ ଥିଲେ, ଶଙ୍କର୍ଷଣ ପରିଡ଼ା ଥିଲେ, ବିଭୂତି ତ୍ରିପାଠୀ ଥିଲେ ଏବଂ ଡକ୍ଟର ସୁବ୍ରତ ପୃଷ୍ଟି ଥିଲେ। ସେମାନେ ଖୁବ୍ ଭଲ ଭାବରେ ବୁଝେଇଛନ୍ତି ଯେ ଓଡ଼ିଆ ଭାଷାକୁ ଆମେ ସରକାରୀ ଭାଷା ତିଆରି କରିପାରିବା, ଓଡ଼ିଆ ଭାଷାକୁ ଲୋକ ଭଲ ପାଇବେ ଏବଂ ଇଏ ବି ଗୋଟେ ଜ୍ଞାନ ବିଜ୍ଞାନ ରୋଜଗାରର ଭାଷା ହେଇପାରିବ। ଯେତେବେଳେ ଆମେ ତାକୁ ଯୋଡ଼ି ପାରିବା, ଆମର ପ୍ରଯୁକ୍ତି ବିଜ୍ଞାନ ସହିତ ଯୋଡ଼ି ପାରିବା, ସେତେବେଳେ ଯେତେବେଳେ ପିଲାମାନେ, ଆମର ଓଡ଼ିଆ ପିଲାମାନେ ଜାଣିପାରିବେ, ହଁ, ଓଡ଼ିଆ ଭାଷା ମୁଁ ପଢ଼ିଲେ ମୁଁ କିଛି ରୋଜଗାରକ୍ଷମ ହେଇପାରିବି, ମୋ ପରିବାର ଚଳେଇ ପାରିବି, ଏଇଟା ମୋର ଭବିଷ୍ୟତ ମୋ ନିଜେ ସ୍ଥିର କରିପାରିବି, ସେତେବେଳେ ତାକୁ ଭଲ ପାଇବେ ଏବଂ ଓଡ଼ିଆ ଭାଷା ଆହୁରି ସମୃଦ୍ଧ ହେବ, ସୁଦୃଢ଼ ହେବ। ଆଜିର ଯେଉଁ ଅତିଥିମାନଙ୍କୁ ଧନ୍ୟବାଦ ଦେବା, ବିଭୁ ତ୍ରିପାଠୀ ମହୋଦୟ, ସୁବ୍ରତ ପୃଷ୍ଟି ମହୋଦୟ ଏବଂ ଶଙ୍କର୍ଷଣ ପରିଡ଼ା ମହୋଦୟଙ୍କୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।